Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଷ୍ଟାଟିକ୍ ଜିକେର ପାର୍ଟ 4 ଭିଡ଼ିଓକୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ସବୁ ଡିଟେଲ୍ସରେ ଆନାଲାଇସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Who was the founder of Banaras Hindu University? ତ ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର କିଏ? ତ ଅପସନରେ ଅଛି ମହାତ୍ମା ଗାନ୍ଧୀ, ନା ପଣ୍ଡିତ ମଦନ ମୋହନ ମାଲଭିଆ, ନା ରବୀନ୍ଦ୍ରନାଥ ଟେଗୁର, ନା ଜବାହରଲାଲ ନେହେରୁ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଜାଣିକି ରଖିବେ, ଅପସନ୍ ବି, ପଣ୍ଡିତ ମଦନ ମୋହନ ମାଲଭିଆ। ତ ଇଏ ହେଉଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର। ନେକ୍ସଟ ପଏଣ୍ଟରେ ମନେ ରଖିବେ, ବନାରସ ହିନ୍ଦୁ ୟୁନିଭର୍ସିଟି ଆପଣଙ୍କର 1916ରେ ଫାଉଣ୍ଡେସନ ହୋଇଥିଲା। 1916ରେ ଫାଉଣ୍ଡେସନ ହୋଇଥିଲା। ତ ଫାର୍ଷ୍ଟ ଟାଇମ୍ କ'ଣ ହେଇଥିଲା? 1898ରେ, 1898ରେ ଏନି ବେସାନ୍ତ ଏଟାକୁ ଷ୍ଟାର୍ଟ କରିଥିଲେ। 1898ରେ ଏନି ବେସାନ୍ତ ସିଏ ଏଷ୍ଟାବ୍ଲିଶ କରିଥିଲେ ସେଣ୍ଟ୍ରାଲ ହିନ୍ଦୁ ୟୁନିଭର୍ସିଟି। କ'ଣ କରିଥିଲେ? ସେଣ୍ଟ୍ରାଲ ହିନ୍ଦୁ ୟୁନିଭର୍ସିଟି। ଠିକ ଅଛି। ତ ଏହି ସେଣ୍ଟ୍ରାଲ ହିନ୍ଦୁ ୟୁନିଭର୍ସିଟିକୁ ଲେଟର 1916 ମସିହାରେ ମଦନ ମୋହନ ମାଲଭିଆଙ୍କ ଦ୍ୱାରା ବନାରସ ହିନ୍ଦୁ ୟୁନିଭର୍ସିଟିରେ ପରିଣତ କରାଯାଇଥିଲା। ଏତିକି ଜିନିଷ କ୍ଲିଅର ହେଲେ। ନେକ୍ସଟ ଜାଣିକି ରଖିବେ, ମହାତ୍ମା ଗାନ୍ଧୀ 1915 ଜାନୁଆରୀ 9 ତାରିଖରେ ଇଣ୍ଡିଆକୁ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ। ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଯିବ ରବୀନ୍ଦ୍ରନାଥ ଟାଗୋର। ତ ଇଏ 1913 ମସିହାରେ ନୋବେଲ ପ୍ରାଇଜ ପାଇଥିଲେ। କ'ଣ ପାଇଥିଲେ? ନୋବେଲ ପ୍ରାଇଜ ପାଇଥିଲେ। ତ ମୋତେ କୁହନ୍ତୁ, ସେ ନୋବେଲ ପ୍ରାଇଜ କେଉଁ ବୁକ୍ ପାଇଁ ପାଇଥିଲେ? ତ ଏହାର ସଠିକ ଆନ୍ସର ହେଇଯିବ ଗୀତାଞ୍ଜଳି। କ'ଣ? ଗୀତାଞ୍ଜଳି। ତ ମନେ ରହିଲା, ଗୀତାଞ୍ଜଳି ପାଇଁ 1913 ମସିହାରେ ରବୀନ୍ଦ୍ରନାଥ ଟେଗୁରକୁ ନୋବେଲ ପ୍ରାଇଜ ଦିଆଯାଇଥିଲା। ତ ୟାଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ତ ଇଏ ଇଣ୍ଡିଆ ତଥା ବାଂଲାଦେଶ ପାଇଁ ନ୍ୟାସନାଲ ଏନ୍ଥେମକୁ ତିଆରି କରିଥିଲେ। ତ ଆମ ଇଣ୍ଡିଆର କ'ଣ? ଜନଗଣମନ, ଜନ ଗଣ ମନ, ଏଟା ହେଉଛି ଆମ ଇଣ୍ଡିଆର ନ୍ୟାସନାଲ ଏନ୍ଥମ୍। ନେକ୍ସଟ ସେ ଆଉ ଗୋଟେ କରିଥିଲେ আমার সোনার ବାଂଲା। କ'ଣ? আমার সোনার ବାଂଲା। ତ আমার সোনার ବାଂଲା ଏଟା ହେଉଛି ଆପଣଙ୍କର ବାଂଲାଦେଶର ନ୍ୟାସନାଲ ଆନ୍ଥେମ୍ ଏବଂ ଏହି ଦୁଇଟି କମ୍ପୋଜ କରିଥିଲେ କିଏ? ରବୀନ୍ଦ୍ରନାଥ ଟେଗୁର। ତ ଆପଣଙ୍କୁ ପଚାରିଦେବ, ବାଂଲାଦେଶର ନ୍ୟାସନାଲ ଆନ୍ଥେମ୍ର ନାଁ କ'ଣ? আমার সোনার ବାଂଲା। ତାକୁ କିଏ କମ୍ପୋଜ କରିଥିଲେ? ରବୀନ୍ଦ୍ରନାଥ ଟେଗୁର। ଏତିକି ଜିନିଷ କ୍ଲିଅର ହେଲେ। ନେକ୍ସଟ ଦେଖିବା ଜବାହରଲାଲ ନେହେରୁ। ତ ଇଏ ଆମ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଫାର୍ଷ୍ଟ ପିଏମ୍ ଥିଲେ, ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ। ତ ୟାଙ୍କର ବୁକ୍ ବହୁତ ସାରା ଅଛି, ଏକ୍ଜାମରେ ପଚାରେ, ଦ ଡିସ୍କଭରି ଅଫ୍ ଇଣ୍ଡିଆ। କ'ଣ ଅଛି ୟାଙ୍କର book? Discovery of India, Discovery of India. ତ ଏତିକି ଜିନିଷ କ୍ଲିଅର ହେଲେ। ବନାରସ ହିନ୍ଦୁ ୟୁନିଭର୍ସିଟି ଏଟାକୁ 1916 ମସିହାରେ ମଦନ ମୋହନ ମାଲଭିଆଙ୍କ ଦ୍ୱାରା ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ ଜାଣିକି ରଖିବେ, ମଦନ ମୋହନ ମାଲଭିଆଙ୍କୁ ଆପଣଙ୍କର ଭାରତ ରତ୍ନ ଦିଆଯାଇଥିଲା। ଠିକ ଅଛି। 2014ରେ ୟାଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଭାରତ ରତ୍ନ 2014ରେ ମଦନ ମୋହନ ମାଲଭିଆଙ୍କୁ ଦିଆଯାଇଥିଲା। କ୍ଲିଅର ହେଲେ ଏତିକି ଜିନିଷ। ତ ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନରେ, The idea of concurrent list in the Indian Constitution was borrowed from which country? ତ ଆମ ଇଣ୍ଡିଆରେ ଯେଉଁ କନକରେଣ୍ଟ ଲିଷ୍ଟ ଅଛି, ତ ଏଟା କେଉଁ କନଷ୍ଟିଚ୍ୟୁସନରୁ ବରୋ କରାଯାଇଥିଲା? ତ ଅପସନରେ ଅଛି କାନାଡା, ନା ୟୁଏସ୍ଏ, ନା ଅଷ୍ଟ୍ରେଲିଆ, ନା ଆୟାରଲାଣ୍ଡ। ତ ଏହାର ସଠିକ ଆନ୍ସର କ'ଣ ହେବ? ଅଷ୍ଟ୍ରେଲିଆ। ମନେ ରଖିବେ, ଅଷ୍ଟ୍ରେଲିଆରୁ ଆସିଛି କନକରେଣ୍ଟ ଲିଷ୍ଟ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା ଅଷ୍ଟ୍ରେଲିଆରୁ ଆଉ କ'ଣ ସବୁ ଆସିଛି। ତ ଇମ୍ପୋର୍ଟାଣ୍ଟ ଦୁଇଟି ପଚାରେ ଆପଣଙ୍କୁ। ଗୋଟେ ଆସିଯିବ ଫ୍ରିଡମ୍ ଅଫ୍ ଟ୍ରେଡ୍ କମର୍ସ। କ'ଣ ଆସିଯିବ? Freedom of trade commerce.
ସେକେଣ୍ଡରେ ଆସିଯିବ ଆପଣଙ୍କର ଜଏଣ୍ଟ ସିଟିଂ, ଜଏଣ୍ଟ ସିଟିଂ ଏବଂ ଥାର୍ଡରେ କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟ। ତ ଏହି ତିନୋଟି ଜିନିଷ ଅଷ୍ଟ୍ରେଲିଆ କନଷ୍ଟିଚ୍ୟୁସନରୁ ଆସିଥିଲା। ନେକ୍ସଟ ଦେଖିବା କାନାଡା। ତ କାନାଡାରୁ କ'ଣ ଆସିଥିଲା? ତ ଫାର୍ଷ୍ଟରେ ମନେ ରଖିବେ ଫେଡେରେସନ ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର। କ'ଣ? Federation with strong centre. ତ ୟା ମାନେ ହେଉଛି ଆପଣଙ୍କର ସେଣ୍ଟର ପାଖରେ ଅଧିକା ପାୱାର ରହିବ, ଠିକ ଅଛି। ତ ଏଇ ସେଣ୍ଟର ପାଖରେ ଯେଉଁ ମ୍ୟାକ୍ସିମମ୍ ପାୱାର ରହିବ, ଏଇ ପ୍ରବିଧାନଟା କେଉଁଠାରୁ ଆସିଥିଲା? କାନାଡାରୁ। ନେକ୍ସଟ ଦେଖିବା, କାନାଡାରୁ ଆଉ ଗୋଟେ ଆସିଥିଲା ଆପଣଙ୍କର ରେସିଡୁଆରୀ ପାୱାର, ଠିକ ଅଛି। କ'ଣ? ରେସିଡୁଆରୀ ପାୱାର ୱିଥ୍ ସେଣ୍ଟର। ତ ସେଣ୍ଟର ଜିନିଷ ଆସିଥିଲା କାନାଡା ପାଖରୁ, ମନେ ରଖିଦେବେ, ରେସିଡୁଆରୀ ପାୱାର ୱିଥ୍ ସେଣ୍ଟର। ଆଉ ଗୋଟେ ଅଛି ଆପଣଙ୍କର ଆପଏଣ୍ଟମେଣ୍ଟ ଅଫ୍ ଷ୍ଟେଟ୍ ଗଭର୍ଣ୍ଣର, ଠିକ ଅଛି। ଷ୍ଟେଟ୍ରେ ଯେଉଁ ସବୁ ଆପଣଙ୍କର ଗଭର୍ଣ୍ଣର ବା ରାଜ୍ୟପାଳ, ଏମାନଙ୍କର ଆପଏଣ୍ଟମେଣ୍ଟ ଯେଉଁ ପ୍ରବିଧାନଟା, ଏଟା ମଧ୍ୟ ଆପଣଙ୍କର ଆସିଥିଲା କେଉଁଠାରୁ? କାନାଡାରୁ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା ୟୁଏସ୍ଏରୁ। ତ ୟୁଏସ୍ଏରୁ କ'ଣ ସବୁ ଆସିଥିଲା? ତ ନୋଟ୍ କରିବେ, ୟୁଏସ୍ଏରୁ ଫାର୍ଷ୍ଟରେ ଆସିଥିଲା ଫଣ୍ଡାମେଣ୍ଟାଲ ରାଇଟ୍। କ'ଣ ଆସିଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ ଆସିଥିଲା। ସେକେଣ୍ଡ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁ ଆମର ଅଛି ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ଏଇଠି ଲେଖିଦେଉଛି 3 ନମ୍ବରରେ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ତ ଏହି ତିନୋଟି ଜିନିଷ ଆପଣଙ୍କର ଆସିଥିଲା ୟୁଏସ୍ଏରୁ, ଆହୁରି ମଧ୍ୟ ଆସିଛି, ବାକି ଆମେ ଏଠି ଡେସ୍କ୍ରିପସନରେ ଏତିକି ଲେଖାଏ ଡିସ୍କସ୍ କରୁଛେ। ନେକ୍ସଟ ଦେଖିବା ଆୟାରଲାଣ୍ଡରୁ କ'ଣ ଆସିଥିଲା। ତ ଆୟାରଲାଣ୍ଡରୁ ଆପଣଙ୍କର ଆସିଥିଲା ଡିପିଏସ୍ପି। କ'ଣ ଆସିଥିଲା? ଡିପିଏସ୍ପି ବା ଯାହାକୁ କୁହାଯାଏ ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସି। ଏହାର ଆର୍ଟିକିଲ କେତେ? 36ରୁ 51। ତ ଏଟା ଏକ୍ଜାମରେ ପଚାରେ, ଆର୍ଟିକିଲ 36ରୁ 51 ଯାଏ କ'ଣ ଅଛି? ଡିପିଏସ୍ପି। ଡିପିଏସ୍ପି କେଉଁଠାରୁ ଆସିଥିଲା? ଆୟାରଲାଣ୍ଡରୁ। ନେକ୍ସଟ ଆଉ ଗୋଟେ ଆସିଥିଲା ଆୟାରଲାଣ୍ଡରୁ ମେଥଡ ଅଫ୍ ପ୍ରେସିଡେନ୍ସିଆଲ ଇଲେକ୍ସନ। କ'ଣ ଆସିଥିଲା? Method of presidential election, presidential election. ବୁଝିପାରିଲେ ଏତିକି ଜିନିଷ? ତ ଆଉ ଥରେ ରିଭାଇଜ କରନ୍ତୁ। ଅଷ୍ଟ୍ରେଲିଆରୁ ଆସିଥିଲା ଆପଣଙ୍କର concurrent list, freedom of trade, commerce, joint sitting। କାନାଡାରୁ ଆସିଥିଲା କ'ଣ? Federation with strong centre, residuary power ଆଉ ଷ୍ଟେଟ୍ ଗଭର୍ଣ୍ଣର ଯେଉଁ ଅଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ। ୟୁଏସ୍ଏରୁ ଆସିଥିଲା ଫଣ୍ଡାମେଣ୍ଟାଲ ରାଇଟ୍, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏବଂ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ଏଠୁ ଆଉ ଆପଣଙ୍କର ଆସିଥିଲା ଜୁଡ଼ିସିଆଲ ରିଭ୍ୟୁ ମଧ୍ୟ ଆସିଥିଲା, ଠିକ ଅଛି। ଜୁଡ଼ିସିଆଲ ରିଭ୍ୟୁ ମଧ୍ୟ ୟୁଏସ୍ଏରୁ ଆସିଥିଲା ଏବଂ ଆୟାରଲାଣ୍ଡରୁ ଡିପିଏସ୍ପି ଆସିଥିଲା, ପ୍ରେସିଡେଣ୍ଟାଲ ଇଲେକ୍ସନ ଆସିଥିଲା ଏଣ୍ଡ ଆଉ ଗୋଟେ ଆସିଥିଲା ନମିନେସନ ମେମ୍ବର ଅଫ୍ ରାଜ୍ୟସଭା। ତ ଏତିକି ଜିନିଷ ମନେ ରହିଲା। ଆଗକୁ ଯିବା 3 ନମ୍ବର କ୍ୱେଶ୍ଚନରେ, who was the last Mughal emperor of India? ତ ଏମାନଙ୍କ ମଧ୍ୟରୁ କିଏ ମୁଗଲ ଏମ୍ପେରରର ଲାଷ୍ଟ ରାଜା ଥିଲେ? ଠିକ ଅଛି। ତ ଅପସନରେ ଅଛି ବାହାଦୁର ଶାହ ଜଫର, ନା ମହମ୍ମଦ ଶାହା, ନା ଆକବର ସେକେଣ୍ଡ, ନା ଔରଙ୍ଗଜେବ। ତାର ସଠିକ ଆନ୍ସର କ'ଣ ହବ? ବାହାଦୁର ଶାହ ଜଫର। ମନେ ରଖିବେ, ବାହାଦୁର ଶାହ ଜଫର ଇଏ ଥିଲେ ଲାଷ୍ଟ ମୁଗଲ ଏମ୍ପେରର, ଠିକ ଅଛି। ଇଏ ଥିଲେ ଲାଷ୍ଟ ମୁଗଲ ଏମ୍ପେରର। ନେକ୍ସଟ ଜାଣିକି ରଖିବେ, ବାହାଦୁର ଶାହ ଜଫରକୁ ଆଉ ଗୋଟେ ନାଁରେ ଜଣାଯାଏ ବାହାଦୁର ଶାହ ସେକେଣ୍ଡ। କ'ଣ? ବାହାଦୁର ଶାହ ସେକେଣ୍ଡ। ବୁଝିପାରିଲେ ଏତିକି ଜିନିଷ କ୍ଲିଅର ପୁରା? ନେକ୍ସଟ ଆପଣ ଜାଣିକି ରଖିଥିବେ କି 1858 ମସିହାରେ ସିପୋଇ ମ୍ୟୁଟିନିଟି ହୋଇଥିଲା। ତ ଏଥିରେ କ'ଣ ହେଇଥିଲା? ବ୍ରିଟିଶ ମାନେ ବାହାଦୁର ଶାହ ଜଫରକୁ କେଉଁଠାକୁ ପଠାଇ ଦେଇଥିଲେ? ରଙ୍ଗୁନକୁ ପଠାଇ ଦେଇଥିଲେ, ଯେଉଁଟାକି ବର୍ତ୍ତମାନ ବର୍ମାରେ ଅଛି। ତ ସେଇଟା ଲେଖିପାରିବେ ପଏଣ୍ଟ କରିକି କି Bahadur Shah second was exiled to Rangoon।
ଏଟା ବର୍ତ୍ତମାନ ବର୍ମାରେ ଅଛି, ଠିକ ଅଛି। Exile to Rangoon by Britisher. ତ 1858ରେ ୟାଙ୍କୁ ରଙ୍ଗୁନକୁ ପଠା ଦିଆଯାଇଥିଲା ଏବଂ 1862ରେ ୟାଙ୍କର ଡେଥ୍ ହୋଇଯାଇଥିଲା। ନେକ୍ସଟ ଦେଖିବା, ମହମ୍ମଦ ଶାହା ଯିଏ ଅଛନ୍ତି, ତାଙ୍କର ଗୋଟେ ନିକନେମ୍ ଅଛି, ପଚାରେ ରଙ୍ଗିଲା, ଠିକ ଅଛି। ରଙ୍ଗିଲା ରାଜା ମନେ ରଖିବେ, ରଙ୍ଗିଲା ରାଜା କୁହାଯାଏ କାହାକୁ? ମହମ୍ମଦ ଶାହାକୁ। ନେକ୍ସଟ ଦେଖିବା ଔରଙ୍ଗଜେବ, ୟାଙ୍କୁ ଟାଇଟେଲ ଦିଆଯାଇଛି ଜିନ୍ଦା ପୀର। କ'ଣ ଦିଆଯାଇଛି? ଜିନ୍ଦା ପୀର। ଏବଂ ଆକବର ସେକେଣ୍ଡ, ଇଏ ଗୋଟେ ଆପଣଙ୍କର ହିନ୍ଦୁ ଆଉ ମୁସଲିମ ମାନଙ୍କର ୟୁନିଟିରେ ଗୋଟିଏ ଫେଷ୍ଟିଭାଲ କ୍ରିଏଟ୍ କରିଥିଲେ, ଯେଉଁଟାକି ବହୁତ ହି ଫେମସ୍ ଅଟେ ଏବଂ ଏକ୍ଜାମରେ ପଚାରେ। ତ ସେଇ ଫେଷ୍ଟିଭାଲର ନାଁ କ'ଣ? ତ ମନେ ରଖିବେ ଫୁଲ ୱାଲୋ କି ସୈର, ଠିକ ଅଛି, ଫୁଲ ୱାଲୋ କି ସେର। ତ ଫୁଲ ୱାଲୋ କି ସେର ଏଟା ହେଉଛି ଆପଣଙ୍କର ଗୋଟିଏ ଫେଷ୍ଟିଭାଲ। କ'ଣ ଏଟା? ଏଟା ଗୋଟିଏ ଫେଷ୍ଟିଭାଲ ଯେଉଁଟାକି ହିନ୍ଦୁ ପ୍ଲସ୍ ମୁସଲିମ ମାନଙ୍କର ୟୁନିଟିକୁ ଶୋ କରେ। ଏଟା ଷ୍ଟାର୍ଟ କିଏ କରିଥିଲେ? ଆକବର ସେକେଣ୍ଡ। ତ କ୍ୱେଶ୍ଚନ୍ ଥିଲା ଆମର କ'ଣ? ଲାଷ୍ଟ ମୁଗଲ ଏମ୍ପେରର କିଏ? ବାହାଦୁର ଶାହା ଜଫର, ଯାହାଙ୍କୁ ବାହାଦୁର ଶାହା ସେକେଣ୍ଡଙ୍କ ନାଁରେ ପରିଚିତ। ବୁଝିପାରିଲେ ଏତିକି ଜିନିଷ? ତ ଆଗକୁ ଯିବା 4 ନମ୍ବର କ୍ୱେଶ୍ଚନରେ, The Harappan site Lothal is famous for what? ତ ହରପ୍ପାନ ସାଇଟ୍ ଲୋଥାଲ କ'ଣ ପାଇଁ ଫେମସ୍ ଅଟେ? ଗ୍ରେଟ୍ ବାଥ୍ ନା ଡକିୟାର୍ଡ ନା ଗ୍ରାନେରୀ ନା ସିଟେଡାଲ? ତାର ସଠିକ୍ ଆନ୍ସର କ'ଣ ହେବ? ଡକିୟାର୍ଡ, ଠିକ୍ ଅଛି। ତ ହରପ୍ପାନ ସାଇଟ୍ ଲୋଥାଲ ହେଉଛି ଆପଣଙ୍କର ଡକିୟାର୍ଡ ପାଇଁ ଫେମସ୍ ଅଟେ। ନେକ୍ସଟ ଦେଖିବା ଆପଣଙ୍କର ଲୋଥାଲ ଯେଉଁ ହରପ୍ପାନ ସାଇଟ୍ ଅଛି, ଏଟାକୁ କିଏ ଡିସ୍କଭର କରିଥିଲେ? ତ ମନେ ରଖିବେ, ଏଟାକୁ ଡିସ୍କଭର କରିଥିଲେ ଏସ୍ ଆର୍ ରାଓ। କିଏ ଡିସ୍କଭର କରିଥିଲେ? S R Rao. Next question ପଚାରିବ, ଲୋଥାଲ କେଉଁ ନଦୀ ପାଖରେ ଅଛି ବା କେଉଁ ନଦୀ କୂଳରେ ଅଛି? ତାର ସଠିକ୍ ଆନ୍ସର ହେବ ଭଗବା ରିଭର। କ'ଣ ହେଇଯିବ? ଭଗବା ରିଭର। ତ ଭଗବା ରିଭର ପାଖରେ ଅଛି ଆପଣଙ୍କର ଲୋଥାଲ ହରପ୍ପାନ ସାଇଟ୍। କ୍ଲିଅର ଏତିକି ଜିନିଷ ହେଲେ? ନେକ୍ସଟ, ଗ୍ରେଟ୍ ବାଥ୍ ଆପଣଙ୍କର କେଉଁଠାରେ ଅଛି? ମହେଞ୍ଜୋଦାରୋରେ। ମହେଞ୍ଜୋଦାରୋ। ତ ମହେଞ୍ଜୋଦାରୋରେ ଗ୍ରେଟ୍ ବାଥ୍ ଅଛି ଆଉ ଗ୍ରେଟ୍ ଗ୍ରାନେରୀ ଅଛି। ନେକ୍ସଟ ଆସିବା ସିଟେଡାଲରୁ କ୍ୱେଶ୍ଚନ୍ ପଚାରେ। ଆପଣଙ୍କର ହରପ୍ପାନ ସାଇଟ୍ରେ ସବୁ ଯେଉଁ ସିଟି ଅଛି, ସେଠି ସିଟେଡାଲ ଥିଲା, କେବଳ ଗୋଟେ ସିଟିରେ ନଥିଲା। ତ ସେଇ ସିଟିରେ ନାଁ କ'ଣ? ତ ମନେ ରଖିବେ ଚୌନାଦର। କ'ଣ? ଚୌନାଦର। ତ ଏଟାକୁ କୁହାଯାଏ ଆପଣଙ୍କର city without citadel, city without citadel. ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, "Which city is known as city without citadel?" ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଚୌନାଦର, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି। ଡକିୟାର୍ଡ ପାଇଁ କେଉଁ ସିଟି ଫେମସ୍? ଲୋଥାଲ ସିଟି। ଏବଂ ମହେଞ୍ଜୋଦାରୋରେ ଅଛି ଆପଣଙ୍କର ଗ୍ରେଟ୍ ବାଥ୍ ଆଉ ଗ୍ରେନେରୀ। ବୁଝିପାରିଲେ? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଭଗବା ନଦୀ ଅଛି, ଏଟା ହେଉଛି ଆପଣଙ୍କର ସାବରମତୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ। ଏଟା ହେଉଛି tributary of Sabarmati, tributary of Sabarmati. ବୁଝିପାରିଲେ? କ୍ଲିଅର ଏତିକି ଜିନିଷ? ତ ଆଗକୁ ଯିବା, 5 ନମ୍ବରରେ ଦେଖିବା, Which article of the Indian Constitution provide for the protection of monuments and places of national importance? ତ କେଉଁ ଆର୍ଟିକିଲରେ ମନୁମେଣ୍ଟ ଆଉ ନ୍ୟାସନାଲ ଇମ୍ପୋର୍ଟାନ୍ସ ଯେଉଁ ପ୍ଲେସ୍ ଅଛି, ତାର ପ୍ରୋଟେକ୍ସନ୍ ଉପରେ ଆର୍ଟିକିଲ ଅଛି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଆର୍ଟିକିଲ 49। ମନେ ରଖିବେ, ଆର୍ଟିକିଲ 49। ଏଥିରେ କୁହାଯାଇଛି ଆମ ଇଣ୍ଡିଆର ଯେଉଁ ସବୁ ନ୍ୟାସନାଲ ମନୁମେଣ୍ଟ ଅଛି ଏବଂ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପ୍ଲେସ୍ ଅଛି, ତାହାର ପ୍ରୋଟେକ୍ସନ୍ କରାଯିବ। ତ ଏଟା କେଉଁଥିରେ ଯାଉଛି? ତ ମନେ ରଖିବେ ଡିପିଏସ୍ପି। ଡିପିଏସ୍ପି ଯାହାର ଆର୍ଟିକିଲ ଥିଲା 36ରୁ 51, ଠିକ୍ ଅଛି। ତ ଡିପିଏସ୍ପି ଅଣ୍ଡରରେ ଯାଉଛୁ ଆର୍ଟିକିଲ 49। ନେକ୍ସଟ ଦେଖିବା ଆର୍ଟିକିଲ 32। ଏଟା ହେଉଛି ଆପଣଙ୍କର ରିଟ୍ସ ବିଷୟ ଥିଲା, writs in Supreme Court. Next ଦେଖିବା ଆର୍ଟିକିଲ 343। ତ ଆର୍ଟିକିଲ 343 କ'ଣ କୁହେ? ଏଟା କୁହେ କି ହିନ୍ଦୀ ହେଉଛି ଆମ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ। ତ ଜାଣିକି ରଖିବେ, ଇଣ୍ଡିଆର କୌଣସି ନ୍ୟାସନାଲ ଲାଙ୍ଗୁଏଜ ନାହିଁ, ଠିକ ଅଛି। ନ୍ୟାସନାଲ ଲାଙ୍ଗୁଏଜ ଯଦି ଆପଣଙ୍କୁ କେହି କ୍ୱେଶ୍ଚନ୍ ପଚାରିବ କି ଇଣ୍ଡିଆର ନ୍ୟାସନାଲ ଲାଙ୍ଗୁଏଜ କ'ଣ, ତ ଆପଣ ଆନ୍ସର ଦେବେ କ'ଣ? ଇଣ୍ଡିଆର ନ୍ୟାସନାଲ ଲାଙ୍ଗୁଏଜ ହିଁ ନାହିଁ ଟୋଟାଲି, କିନ୍ତୁ ଅଫିସିଆଲ ଲାଙ୍ଗୁଏଜ ଅଛି, ସେଇଟା ହେଉଛି ହିନ୍ଦୀ। ତ ଏଇଟା କେଉଁ ଆର୍ଟିକିଲରେ ଅଛି? ଆର୍ଟିକିଲ 343, 343। ବୁଝିପାରିଲେ? ତ ଏଇଠି ଲେଖିବେ Hindi as an official language, as an official language of union and state, of union and state, ଯେଉଁଟାକି ଆପଣଙ୍କର ଦେବନାଗିରି ଲିପିରୁ ଅଛି। ଠିକ ଅଛି, ଦେବନାଗିରି ଲିପି। ବୁଝିପାରିଲେ? ତ 343ରେ ମେନସନ୍ ହେଇଛି ହିନ୍ଦୀ ହେଉଛି ଆମ ଇଣ୍ଡିଆର ୟୁନିୟନ ଆଉ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ। କ୍ଲିଅର ଏତିକି? ନେକ୍ସଟ ଦେଖିବା ଆର୍ଟିକିଲ 51A। ତ ଆର୍ଟିକିଲ 51A ଏଟା କାହା ବିଷୟରେ ସୂଚାଇଥାଏ? ତ ଜାଣିକି ରଖିବେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେଉଁ ଆର୍ଟିକିଲରେ ଅଛି? ଆର୍ଟିକିଲ 51A। ନେକ୍ସଟ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିବି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କୁ କିଏ କମିଟି, କେଉଁ କମିଟି ରିକମେଣ୍ଡ କରିଥିଲା, ତାର ସଠିକ ଆନ୍ସର କ'ଣ ହେବ? ସ୍ୱରନ ସିଂ କମିଟି। କ'ଣ ହେଇଯିବ? ସ୍ୱରନ ସିଂ କମିଟି। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆମେ ଏଟାକୁ ବାରମ୍ବାର ଡିସ୍କସ୍ କରିଛେ, ମନେ ରଖିବେ ସ୍ୱରନ ସିଂ କମିଟି। ତ ଇଏ କ'ଣ କରିଥିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ରିକମେଣ୍ଡ କରିଥିଲା ଏବଂ ତାର ଆର୍ଟିକିଲ କେତେ? 51A। ବୁଝିପାରିଲେ? କ୍ଲିଅର ପୁରା? ତ ଏତିକି ଯେଉଁ ସବୁ ଆର୍ଟିକିଲ ଅଛି ସବୁ ଯାକ ଇମ୍ପୋର୍ଟାଣ୍ଟ, ତ ଏଟାକୁ ନୋଟ୍ କରିକି ରଖିବେ। ତ ନେକ୍ସଟ ଆଗକୁ ଯିବା। 6 ନମ୍ବର କ୍ୱେଶ୍ଚନ ଦେଲା, which of the following is not a member of G7 countries? ତ ଏମାନଙ୍କ ମଧ୍ୟରୁ କେଉଁଟା G7ର ଗୋଟିଏ କଣ୍ଟ୍ରି ନୁହେଁ? ତ ଅପସନରେ ଅଛି ରୁଷିଆ, କାନାଡା ନା ଇଟାଲୀ ନା ୟୁନାଇଟେଡ୍ କିଙ୍ଗଡମ୍। ତ ଏହାର ସଠିକ ଆନ୍ସର ହେଇଯିବ ରୁଷିଆ। ମନେ ରଖିବେ, ରୁଷିଆ ହେଉଛି ଆପଣଙ୍କର G7 କଣ୍ଟ୍ରିର ଗୋଟିଏ ପାର୍ଟ ନୁହେଁ। ବୁଝିପାରିଲେ? ତ କାନାଡା, ଇଟାଲୀ, ୟୁନାଇଟେଡ୍ କିଙ୍ଗଡମ୍ ଏ ତିନୋଟି ଯାକ ଆପଣଙ୍କର G7ର ଗୋଟିଏ ଗୋଟିଏ କଣ୍ଟ୍ରି। ବୁଝିପାରିଲେ? ତ ବର୍ତ୍ତମାନ ଦେଖିବା G7ରେ କେଉଁ ସବୁ କଣ୍ଟ୍ରି ଅଛି। ଠିକ ଅଛି, ତ ଫାଷ୍ଟ ଆସିଯିବ ଆପଣଙ୍କର, ଦେଖନ୍ତୁ ୟୁରେ ମନେ ରଖିଦେବେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, USA। ସେକେଣ୍ଡରେ ଆସିଯିବ UK। ଠିକ ଅଛି, USA and UK ଦୁଇଟା କଣ୍ଟ୍ରି ମନେ ରହିଲା। ତାପରେ ଆସିଯିବ ଆପଣଙ୍କର ଜାପାନ ସହିତ ସବୁବେଳେ ଆସେ ଜର୍ମାନୀ। ଠିକ ଅଛି, ଜାପାନ ଆଉ ଜର୍ମାନୀ। ବୁଝିପାରିଲେ? ତାହେଲେ ଜାପାନ ଜର୍ମାନୀ ମନେ ରଖିଦେବେ। କେତେଟା କଣ୍ଟ୍ରି ହେଇଗଲା? ଚାରୋଟି କଣ୍ଟ୍ରି। ନେକ୍ସଟ ଦେଖିବା ଆପଣଙ୍କର ନର୍ଥ ଆମେରିକାର ଆଉ ଗୋଟେ ରହିଗଲା କାନାଡା। ନର୍ଥ ଆମେରିକାର କାନାଡା ଏବଂ ୟୁରୋପର ଆସିଯିବ ଇଟାଲୀ ଏବଂ ଫ୍ରାନ୍ସ, ଇଟାଲୀ ଆଉ ଫ୍ରାନ୍ସ। ତ କେତେଟା ହେଲା? ଫାର୍ଷ୍ଟରେ ହେଇଗଲା USA, ସେକେଣ୍ଡରେ UK, ଥାର୍ଡ଼ରେ ଜାପାନ, ଫୋର୍ଥରେ ଜର୍ମାନୀ, ଫିଫ୍ଥରେ କାନାଡା, ସିକ୍ସଥରେ ଇଟାଲୀ, ସେଭେନ୍ଥରେ ଫ୍ରାନ୍ସ। ତ ଏଥିମଧ୍ୟରୁ ଜାଣିକି ରଖିବେ ନର୍ଥ ଆମେରିକାରେ କେଉଁ ସବୁ କଣ୍ଟ୍ରି ଅଛି? USA ଆଉ କାନାଡା। ଠିକ ଅଛି, USA ଆଉ କାନାଡା। ତ ଯଦି ଆପଣଙ୍କର ମ୍ୟାପିଂ କ୍ଲିଅର ଥିବ ତ ଜାଣିପାରୁଥିବେ ନର୍ଥ ଆମେରିକାରେ ଅଛି USA, Canada. ଦେନ୍ ଆପଣଙ୍କର ଇଟାଲୀ, ଫ୍ରାନ୍ସ, UK, Germany ଏଗୁଡ଼ିକ ସବୁ ୟୁରୋପରେ ଅଛି। ଠିକ ଅଛି, ଏବଂ ଜାପାନ ହେଉଛି ଆପଣଙ୍କର ଏସିଆରେ ଅଛି। ବୁଝିପାରିଲେ? ଏତିକି ଜିନିଷ କ୍ଲିଅର ପୁରା ସାତଟି କଣ୍ଟ୍ରି। ତ ଆଗକୁ ଯିବା। ନେକ୍ସଟ ଦେଖିବା, the first battle of Tarain was fought between which two ruler? ତ ପ୍ରଥମ ବ୍ୟାଟଲ ତରାଇନର କାହା କାହା ଭିତରେ ହୋଇଥିଲା, ବା ଏଟାକୁ ଓଡ଼ିଆରେ କୁହାଯାଏ ତିରରି ଯୁଦ୍ଧ। ଠିକ ଅଛି, ତ ଏଠି କ୍ୱେଶ୍ଚନ ଦେଇଛି first battle of Tarain was fought between which two rulers? ତ କେଉଁ ରୁଲର ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ତରାଇନର ବ୍ୟାଟଲ ହେଇଥିଲା? ତ ଅପସନରେ ଅଛି ବାବର ଇବ୍ରାହିମ ଲୋଦି, ନା ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନ, ନା ମହମ୍ମଦ ଗଜନୀ ଆଉ ଜୟପାଲ, ନା ଶେର ଶାହ ସୁରି ଆଉ ହୁମାୟୁନ। ତ ଏହାର ସଠିକ ଆନ୍ସର କ'ଣ ହେବ? ତ ଜାଣିକି ରଖିବେ ଅପସନ୍ ବି ହେଇଯିବ ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ। ତ ମନେ ରଖିବେ, ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ ଭିତରେ ପ୍ରଥମ ବ୍ୟାଟେଲ ଅଫ୍ ତରାଇନ ହୋଇଥିଲା। ତ ଏଟା କେବେ ହୋଇଥିଲା? ତ ମନେ ରଖିବେ, 1191ରେ। ଠିକ ଅଛି। ତ 1191 ଏଡିରେ ହୋଇଥିଲା ଆପଣଙ୍କର ଫାଷ୍ଟ ବ୍ୟାଟେଲ ଅଫ୍ ତରାଇନ। ତ ଏଥିରେ ଜିତିଥିଲେ କିଏ? ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଜିତିଥିଲେ ଏବଂ ଘୋରୀ ଏଥିରେ ଡିଫିଟ୍ ହୋଇଥିଲେ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା, ଏହାର ଗୋଟେ ବର୍ଷ ପରେ 1192ରେ, 1192ରେ ଆପଣଙ୍କର ହେଇଥିଲା Second Battle of Tarain, Second Tarain Battle। ବୁଝିପାରିଲେ? ତ ସେକେଣ୍ଡ ବ୍ୟାଟେଲ ଅଫ୍ ତରାଇନରେ କ'ଣ କଲେ? ମହମ୍ମଦ ଘୋରୀ କ'ଣ କଲେ? ଧକ୍କାରେ ପୃଥ୍ୱୀରାଜ ଚୌହାନକୁ ମାରି ଦେଇଥିଲେ। ବୁଝିପାରିଲେ? ଏଥିରେ ପୃଥ୍ୱୀରାଜ ଚୌହାନଙ୍କର ଯେଉଁ ତାଙ୍କର ଶ୍ୱଶୁର ଥିଲେ, ଠିକ ଅଛି, ଫାଦର୍ସ ଇନ୍ ଲ, ଯାହାଙ୍କ ନାଁ ଥିଲା ଜୟଚାନ୍ଦ, ସେ ମହମ୍ମଦ ଘୋରୀ ସହିତ ମିଶି ଯାଇଥିଲେ। କ୍ଲିଅର ହେଲେ? ନେକ୍ସଟ ଦେଖିବା, ପୁଣି 1194ରେ, 1194ରେ କ'ଣ ହେଲା? ଘୋରୀ ଆଉ ଜୟଚନ୍ଦ ଭିତରେ ଯୁଦ୍ଧ ହୋଇଥିଲା। ଘୋରୀ ଆଉ ଜୟଚନ୍ଦ ଭିତରେ ଯୁଦ୍ଧ ହୋଇଥିଲା। ତ ଏଥିରେ କ'ଣ ହେଲା? ଘୋରୀ ଜୟଚନ୍ଦକୁ ମାରିଦେଲେ। ଠିକ ଅଛି। ତ ଘୋରୀ ଏଥିରେ ୱିନର ହେଇଗଲେ ଏବଂ ଜୟଚାନ୍ଦ ଏଠି ଡିଫିଟେଡ୍ ହୋଇକି ମରିଗଲେ। ବୁଝିପାରିଲେ? ତ ଧକ୍କା ଦେଇଥିଲେ, ତା ଫଳ ପାଇଲେ, ଘୋରୀ ତାଙ୍କୁ ମାରିଦେଲା। ବୁଝିପାରିଲେ? ତ ମୋତେ କହିବେ, 1194ରେ ଯେଉଁ ବ୍ୟାଟେଲ ହେଇଥିଲା, ଏଇଟାକୁ କେଉଁ ବ୍ୟାଟେଲ ନାଁରେ କୁହାଯାଏ? ତ ଜାଣିକି ରଖିବେ, ଏଟାକୁ କୁହାଯାଏ ବ୍ୟାଟେଲ ଅଫ୍ ଚନ୍ଦେରୀ। କ'ଣ କୁହାଯାଏ? Battle of Chanderi. ତ ଏତିକି କ୍ୱେଶ୍ଚନ୍ କ୍ଲିଅର ହେଲେ? 1191ରେ ହେଇଥିଲା ପ୍ରଥମ ବ୍ୟାଟେଲ ଅଫ୍ ତରାଇନ ବା ପ୍ରଥମ ତିରରୀ ଯୁଦ୍ଧ, ଯେଉଁଥିରେ ମହମ୍ମଦ ଘୋରୀଙ୍କୁ ଡିଫିଟ୍ କରିଥିଲେ କିଏ? ପୃଥ୍ୱୀରାଜ ଚୌହାନ। ସେକେଣ୍ଡରେ ତା ଗୋଟେ ବର୍ଷ ପରେ 1192ରେ ହେଲା ସେକେଣ୍ଡ ବ୍ୟାଟେଲ ଅଫ୍ ତରାଇନ। ଏଥିରେ କ'ଣ କଲେ? ମହମ୍ମଦ ଘୋରୀ ଜୟଚାନ୍ଦଙ୍କ ସହିତ ମିଶିକି ପୃଥ୍ୱୀରାଜ ଚୌହାନକୁ ଧକ୍କାରେ ମାରି ଦେଇଥିଲେ ଏବଂ ତାର 2 ବର୍ଷ ପରେ, ଅର୍ଥାତ୍ 1194ରେ ଘୋରୀ ଜୟଚାନ୍ଦକୁ ମାରି ଦେଇଥିଲେ ଏବଂ ଏହି ବ୍ୟାଟେଲର ନାଁ ଥିଲା ବ୍ୟାଟେଲ ଅଫ୍ ଚନ୍ଦେରୀ। ତ ଏଇ ତିନୋଟି ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ। ନେକ୍ସଟ ଦେଖିବା, ଆପଣଙ୍କର ବାବର ଆଉ ଇବ୍ରାହିମ ଲୋଦି, ଏମାନଙ୍କ ଭିତରେ ହେଇଥିଲା First Battle of Panipat, First Battle of Panipat ବା ଫାଷ୍ଟ ପାନିପତ ବ୍ୟାଟେଲ। ବୁଝିପାରିଲେ? ତ ଏଥିରେ ଇବ୍ରାହିମ ଲୋଦି ହାରି ଯାଇଥିଲେ, ଇଏ ଡିଫିଟ୍ ହୋଇଥିଲେ ଏବଂ ୱିନର କିଏ ଥିଲେ? ବାବର। ବାବର ଜିତିଥିଲେ ଏବଂ ଇଣ୍ଡିଆରେ ମୁଗଲ ଶାସନ ଷ୍ଟାର୍ଟ କରିଥିଲେ। କ୍ଲିଅର ହେଲେ ଏତିକି? ନେକ୍ସଟ ଦେଖିବା, ମହମ୍ମଦ ଗଜନୀ ଆଉ ଜୟପାଲ। ତ ଏମାନଙ୍କ ମଧ୍ୟରେ ଗୋଟିଏ ୱାର ହେଇଥିଲା। କେବେ? 1001 ଏଡିରେ, 1001 ଏଡିରେ। ତ ଏହି ବ୍ୟାଟେଲର ନାଁ କ'ଣ ଥିଲା? ପେଶୱାର ବ୍ୟାଟେଲ ଥିଲା, Battle of Peshawar, Battle of Peshawar। ବୁଝିପାରିଲେ? ତ ଏଥିରେ ମହମ୍ମଦ ଗଜନୀ ଜୟପାଲକୁ ଡିଫିଟ୍ କରିଥିଲେ ଏବଂ ଶେର ଶାହ ସୁରି ହୁମାୟୁନଙ୍କ ଭିତରେ ଆପଣଙ୍କର ଦୁଇଟି ବ୍ୟାଟେଲ ହେଇଥିଲା। ବ୍ୟାଟେଲ ତ ବହୁତ ସାରା ହେଇଥିଲା, ବଟ୍ ଇମ୍ପୋର୍ଟାଣ୍ଟ ଦୁଇଟି ଥିଲା। ତ ଫାଷ୍ଟ ମନେ ରଖିବେ, 1539ରେ ହେଇଥିଲା ବ୍ୟାଟେଲ ଅଫ୍ ଚୌସା। କ'ଣ ହେଇଥିଲା? ବ୍ୟାଟେଲ ଅଫ୍ ଚୌସା। ଏବଂ 1540ରେ ହୋଇଥିଲା ଆପଣଙ୍କର ବ୍ୟାଟେଲ ଅଫ୍ ବିଲଗ୍ରିମ୍ସ। କ'ଣ ହେଇଥିଲା? ବ୍ୟାଟେଲ ଅଫ୍ ବିଲିଗ୍ରିମ୍ ବା ଏଟାକୁ ଆଉ କ'ଣ କୁହାଯାଏ? କନୌଜ ବ୍ୟାଟେଲ ମଧ୍ୟ କୁହାଯାଏ। ଏଟାକୁ କନୌଜ ବ୍ୟାଟେଲ ମଧ୍ୟ କୁହାଯାଏ। ପୁରା କ୍ଲିଅର ହେଲେ ଏତିକି ଜିନିଷ? ତ ଯେତିକି ନୋଟ୍ରେ ଅଛି, ଆପଣ ଏଟାକୁ ଭଲସେ ଲେଖିବେ। ପ୍ରତ୍ୟେକଟି କ୍ୱେଶ୍ଚନ୍ ଏକ୍ଜାମ ଓରିଏଣ୍ଟେଡ୍। ଠିକ୍ ଅଛି? ଏତିକି ଜିନିଷ ପୁରା କ୍ଲିଅର। ତ ଆଗକୁ ଯିବା। 8 ନମ୍ବରରେ ଦେଲା, the coast line of India is approximately how many kilometer long? ତ ଆମ ଇଣ୍ଡିଆର ଯେଉଁ କୋଷ୍ଟ ଲାଇନ୍ ଅଛି, ତାହାର ଲେନ୍ଥ କେତେ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଆଗରୁ ମଧ୍ୟ ଆମେ ଡିସ୍କସ୍ କରିଛେ, ସବଜେକ୍ଟିଭ ପ୍ଲସ୍ MCQ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର ହେବ 7516 କିଲୋମିଟର, 7516.6 ବା କେଉଁଠି ଦେଇଥିବ 7517 କିଲୋମିଟର। ତ ଏଇଟା ଆମ ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ। ବଟ୍ ଜାଣିକି ରଖିବେ, ରିସେଣ୍ଟଲି ଏହାର ଲେନ୍ଥକୁ ରିଭାଇଜ୍ କରିକି କରାଯାଇଛି କେତେ? ତ ଏଟା ଅଛି ଆପଣଙ୍କର 1100 ନା 11,098, 7000 ଥିଲା ନା, ହଁ, 11,098.81 କିଲୋମିଟର। ତ ଏଟା ହେଉଛି ଇଣ୍ଡିଆର new revised length of coast line। ଠିକ୍ ଅଛି। ତ ଏଟା ଲେଖନ୍ତୁ, ଇଣ୍ଡିଆର new coast line length, new Coast line length of India. ବୁଝିପାରିଲେ? ତ କ୍ୱେଶ୍ଚନରେ ଦୁଇଟା ସାରା ତ କେବେ ଦେବନି। ଆଇଦର ଆପଣଙ୍କୁ ଦେଇଥିବ 7516 କିଲୋମିଟର ଅର୍ 11,098 କିଲୋମିଟର। ବୁଝିପାରିଲେ? 11,098.81 କିଲୋମିଟର। ନେକ୍ସଟ ଆପଣଙ୍କୁ ଯଦି କ୍ୱେଶ୍ଚନ୍ ପଚରାଯିବ, ଇଣ୍ଡିଆର କେତୋଟି ଷ୍ଟେଟ୍ ଆପଣଙ୍କର ସମୁଦ୍ରକୁ ଲାଗିଛି ବା କୋଷ୍ଟାଲ ଷ୍ଟେଟ୍ କହିପାରିବେ, ଇଣ୍ଡିଆରେ କେତୋଟି କୋଷ୍ଟାଲ ଷ୍ଟେଟ୍ ଅଛି? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ନଅଟି। ବୁଝିପାରିଲେ? ଇଣ୍ଡିଆରେ ନଅଟି କୋଷ୍ଟାଲ ଷ୍ଟେଟ୍ ଅଛି। ତ ମ୍ୟାପିଂ ସାହାଯ୍ୟରେ ଦେଖିଦେବା, ଇଜିଲି ମନେ ରହିଯିବ ଆପଣଙ୍କର। ଠିକ୍ ଅଛି। ତ ଫାର୍ଷ୍ଟ ଆସିଯିବ ଏଇଟା ଆପଣଙ୍କର ଗୁଜରାଟ। 1 ନମ୍ବରରେ ଆସିଯିବ ଗୁଜରାଟ। ଏଇଟା ଆସିଗଲା ଗୁଜରାଟ। ନେକ୍ସଟ ଆସିଯିବ ଆପଣଙ୍କର, ଏଇଠି ଆସିଯିବ ମହାରାଷ୍ଟ୍ର। ଏଇଟା ହେଇଯିବ ଆପଣଙ୍କର MH ଲେଖିଦେଉଛି, ମହାରାଷ୍ଟ୍ର। ତାପରେ ଏଇଠି ଆସିଯିବ ଆପଣଙ୍କର ଗୋଆ। ଏଇଟା ହେଇଯିବ ଗୋଆ। ଦେନ୍ ଗୋଆ ପରେ ଆସିଯିବ ଆପଣଙ୍କର ଏଇଠି କର୍ଣ୍ଣାଟକା, KR। ଠିକ୍ ଅଛି, କର୍ଣ୍ଣାଟକା। ତାପରେ ଲାଷ୍ଟରେ ଏଇଠି ଆସିଯିବ କେରଲା, କେ ଲେଖିଦେଉଛି, କେରଲା। ନେକ୍ସଟ ଏପଟେ ଆସିଯିବ ଆପଣଙ୍କର ତାମିଲନାଡ଼ୁ, TN। ତାପରେ ଆପଣଙ୍କର ଆସିଯିବ AP, Andhra Pradesh. ଦେନ୍ ଆପଣଙ୍କର ଆସିଯିବ ଓଡ଼ିଶା, OD। ଏବଂ ତାପରେ ଆସିଯିବ ୱେଷ୍ଟବେଙ୍ଗଲ, WB। ତ କେତୋଟି ଷ୍ଟେଟ୍ ହେଲା? ଫାର୍ଷ୍ଟରେ ହେଲା ଗୁଜରାଟ, ସେକେଣ୍ଡରେ ମହାରାଷ୍ଟ୍ର, ଥାର୍ଡ଼ରେ ଗୋଆ, ଫୋର୍ଥରେ କର୍ଣ୍ଣାଟକା, ଫିଫ୍ଥରେ କେରଲା, ସିକ୍ସଥରେ ତାମିଲନାଡ଼ୁ, ସେଭେନ୍ଥରେ ଆନ୍ଧ୍ରପ୍ରଦେଶ, ଏଇଟ୍ଥରେ ଓଡ଼ିଶା, ନାଇନ୍ଥରେ ୱେଷ୍ଟବେଙ୍ଗଲ। ତ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ନଅଟି କୋଷ୍ଟାଲ ଷ୍ଟେଟ୍। କେବେ ବି ଭୁଲିବେନି ଏଟା। ଆମେ ଆଗରୁ ମଧ୍ୟ ଯେତିକି କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିଛେ, ଫିର୍ ବି ଏଟା ଆପଣଙ୍କର ରିଭିଜନ୍ ହେଇଯିବ। ଠିକ୍ ଅଛି। ତ ଆମ ଇଣ୍ଡିଆରେ ଟୋଟାଲି ନଅଟି କୋଷ୍ଟାଲ ଷ୍ଟେଟ୍ ରହିଛି। ବୁଝିପାରିଲେ? ଏଣ୍ଡ ଏଇଠି ଆପଣଙ୍କର ଅଛି ଦାଦ୍ରା ନଗର ଆଉ ଡାମନ, ଏଟା ହେଉଛି ଆପଣଙ୍କର ୟୁନିୟନ ଟେରିଟୋରି। ଏଣ୍ଡ ଏଇଠି ତାମିଲନାଡ଼ୁ, କେରଲା, ଆନ୍ଧ୍ରପ୍ରଦେଶରେ ଅଛି ଆପଣଙ୍କର ପୁଡୁଚେରୀ। ଠିକ୍ ଅଛି। ଏବଂ ଏପଟେ ଆସିଯିବ ଲାକ୍ଷାଦ୍ୱୀପ, ଏପଟେ ଆସିଯିବ ଆଣ୍ଡାମାନ। ଠିକ୍ ଅଛି। ତ ଆପଣଙ୍କର ଟୋଟାଲି ଚାରୋଟି ୟୁନିୟନ ଟେରିଟୋରି, ଚାରୋଟି ୟୁନିୟନ ଟେରିଟୋରି କୋଷ୍ଟାଲ। ଯଦି ଆପଣଙ୍କୁ ପଚାରିବ କେତୋଟି ୟୁନିୟନ ଟେରିଟୋରି କୋଷ୍ଟାଲ, ତ ମନେ ରଖିବେ ଚାରୋଟି ୟୁନିୟନ ଟେରିଟୋରି। ଆଉ ଯଦି ଷ୍ଟେଟ୍ ପଚାରିଯିବ, ତେବେ ଏହାର ସଠିକ୍ ଆନ୍ସର ହେଇଯିବ ନଅଟି। ପୁରା କ୍ଲିଅର ଏତିକି? ଆଗକୁ ଯିବା 9 ନମ୍ବରରେ, which is the deepest ocean trench in the world? ବହୁତ ହି ଭଲ କ୍ୱେଶ୍ଚନ୍। ଆମ ୱାର୍ଲଡର ସବୁଠାରୁ ଡିପେଷ୍ଟ ଓସେନ୍ ଟ୍ରେଞ୍ଚର ନାଁ କ'ଣ? ତ ଅପସନରେ ଅଛି ଜାଭା, ମେରାଇନା ଟ୍ରେଞ୍ଚ ନା ଟଙ୍ଗା ଟ୍ରେଞ୍ଚ ନା ପ୍ୟୁଟୋରିକୋ ଟ୍ରେଞ୍ଚ। ତ କୁହନ୍ତୁ ଏହାର ଆନ୍ସର କ'ଣ ହେବ? ଇଜି ଅଛି। ତ ଏହାର ଆନ୍ସର ହେଇଯିବ ଜାଭା ଟ୍ରେଞ୍ଚ। ଠିକ୍ ଅଛି। ତ ସରି, କ'ଣ କହିଦେଲି, ଜାଭା ଟ୍ରେଞ୍ଚ ନୁହେଁ, ଏହାର ଆନ୍ସର ହେଇଯିବ ମେରିନା ଟ୍ରେଞ୍ଚ। ତ ମେରିନା ଟ୍ରେଞ୍ଚ କେଉଁଠି ଅଛି ଆପଣଙ୍କର? ପେସିଫିକ୍ ଓସେନରେ। ଏଟା ଅଛି ଆପଣଙ୍କର ପେସିଫିକ୍ ଓସେନ୍, ଅର୍ଥାତ୍ ପ୍ରଶାନ୍ତ ମହାସାଗର। ତ ଏଇଠି ଇମେଜରେ ଦେଖିପାରିବେ ପେସିଫିକ୍ ଓସେନ୍, ଏଇଟା ହେଉଛି ଆପଣଙ୍କର ପେସିଫିକ୍ ଓସେନ୍। ଏଇଠି ଅଛି ଆପଣଙ୍କର ମେରେଇନା ଟ୍ରେଞ୍ଚ। ଠିକ୍ ଅଛି। ଏଟା ଆପଣଙ୍କର ଜାପାନ ପାଖାପାଖି ଅଛି ମେରେଇନା ଟ୍ରେଞ୍ଚ। ଏଟା ହେଉଛି ୱାର୍ଲଡର ସବୁଠାରୁ ଡିପେଷ୍ଟ ଓସେନ୍ ଟ୍ରେଞ୍ଚ ଏବଂ ଏହାର ଡେପ୍ଥ କେତେ? 11 କିଲୋମିଟର, ପାଖାପାଖି 11 କିଲୋମିଟର। ବୁଝିପାରିଲେ? ଏଟା ଆମ ୱାର୍ଲଡର ସବୁଠାରୁ ଡିପେଷ୍ଟ ଟ୍ରେଞ୍ଚ। ନେକ୍ସଟ ଦେଖିବା ଇଣ୍ଡିଆନ୍ ଓସେନ୍। ଏଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଓସେନ୍। ଇଣ୍ଡିଆନ୍ ଓସେନ୍ର ସବୁଠାରୁ ଡିପେଷ୍ଟ ପଏଣ୍ଟ ହେଉଛି ଜାଭା ଟ୍ରେଞ୍ଚ। କ'ଣ ଆସିଯିବ? ଜାଭା ଟ୍ରେଞ୍ଚ। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସ୍ୟାଣ୍ଡୱିଚ ଟ୍ରେଞ୍ଚ, ସ୍ୟାଣ୍ଡୱିଚ ଟ୍ରେଞ୍ଚ। ଏଟା ହେଉଛି ସାଉଦର୍ନ ଓସେନ୍ର ଡିପେଷ୍ଟ ପଏଣ୍ଟ। ନେକ୍ସଟ ଦେଖିବା ଆଟଲାଣ୍ଟିକ୍ ଓସେନ୍ର ଡିପେଷ୍ଟ ଟ୍ରେଞ୍ଚର ନାଁ ହେଉଛି ପ୍ୟୁଟୋରିକୋ। ପ୍ୟୁଟୋରିକୋ ହେଉଛି ଆଟଲାଣ୍ଟିକ୍ ଓସେନ୍ର ଡିପେଷ୍ଟ ଟ୍ରେଞ୍ଚ ଏବଂ ମଲଇ ହଲ୍, ମଲଇ ହଲ୍ ହେଉଛି ଆପଣଙ୍କର ଆର୍କଟିକ୍ ଓସେନ୍ର ଡିପେଷ୍ଟ ଟ୍ରେଞ୍ଚ। ତ ଆପଣଙ୍କୁ ଏକ୍ଜାମରେ ତିନୋଟି ଟ୍ରେଞ୍ଚ ପଚାରିବ, ଇଣ୍ଡିଆନ୍ ଓସେନ୍, ପେସିଫିକ୍ ଓସେନ୍ ଆଉ ଆଟଲାଣ୍ଟିକ୍ ଓସେନ୍। ତ ଫାର୍ଷ୍ଟ ଆମେ ଜାଣିଲେ ପେସିଫିକ୍ ଓସେନ୍, ଏହାର ହେଉଛି ଡିପେଷ୍ଟ ଟ୍ରେଞ୍ଚ ହେଉଛି ମାରିନା ଟ୍ରେଞ୍ଚ। ନେକ୍ସଟ ଆସିଯିବ ଜାଭା ଟ୍ରେଞ୍ଚ। ଏଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଓସେନ୍ର, ଏଟା ଆସିଯିବ ଇଣ୍ଡିଆନ୍ ଓସେନ୍ର ଡିପେଷ୍ଟ ଟ୍ରେଞ୍ଚ। ନେକ୍ସଟ ଆସିଯିବ ପ୍ୟୁଟୋରିକୋ ଟ୍ରେଞ୍ଚ। ପ୍ୟୁଟୋରିକୋ ଟ୍ରେଞ୍ଚ ହେଉଛି ଆପଣଙ୍କର ଆଟଲାଣ୍ଟିକ୍ ଓସେନ୍ର ଡିପେଷ୍ଟ ଟ୍ରେଞ୍ଚ। ପୁରା ଏତିକି ଜିନିଷ କ୍ଲିଅର ହେଲେ?
ନେକ୍ସଟ ଆଗକୁ ଯିବା 10 ନମ୍ବରରେ, which of the following is not a nuclear power plant in India? ତ ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଡିଆର ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନୁହେଁ? ତ ଅପସନରେ ଅଛି କାକରାପର ନା ନେରୋରା ନା କଳ୍ପକମ ନା ନେଭେଲି। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ମନେ ରଖିବେ, ଅପସନ୍ ଡି, ନେଭେଲି। ନେଭେଲି ହେଉଛି ଆପଣଙ୍କର ଇଣ୍ଡିଆର ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନୁହେଁ, ଏଟା ହେଉଛି ଆପଣଙ୍କର ଥର୍ମାଲ ପାୱାର ପ୍ଲାଣ୍ଟ। ଏଟା କ'ଣ? ଏଟା ହେଉଛି ଆପଣଙ୍କର ଥର୍ମାଲ ପାୱାର ଷ୍ଟେସନ କହିପାରିବେ ବା ପ୍ଲାଣ୍ଟ ମଧ୍ୟ କହିପାରିବେ, ଠିକ୍ ଅଛି। ଥର୍ମାଲ ପାୱାର ଷ୍ଟେସନ ବା ପ୍ଲାଣ୍ଟ। ତ ଏଟା କେଉଁଠାରେ ଅଛି? ତାମିଲନାଡ଼ୁରେ ଅଛି। ନେଭେଲି ଆପଣଙ୍କର ତାମିଲନାଡ଼ୁରେ ଅଛି। କ୍ଲିଅର ହେଲେ ଏତିକି। ନେକ୍ସଟ ଦେଖିବା ଆପଣଙ୍କର କାକରାପୁର। କାକରାପୁର ହେଉଛି ଆପଣଙ୍କର ଗୁଜରାଟରେ ଅଛି। ଏଟା ହେଉଛି ଆପଣଙ୍କର ଗୁଜରାଟରେ ଅଛି, ଯେଉଁଟାକି ଗୋଟିଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ନେକ୍ସଟ ଆସିଯିବ ନେରୋରା। ନେରୋରା କେଉଁ ଷ୍ଟେଟ୍ରେ ଅଛି? ଉତ୍ତରପ୍ରଦେଶ ବା ୟୁପି। ୟୁପିରେ ଅଛି ନେରୋରା। କଳ୍ପକମ କେଉଁଠାରେ ଅଛି? ତାମିଲନାଡ଼ୁରେ। କେଉଁଠି ଅଛି? ତାମିଲନାଡ଼ୁରେ। ତ ମନେ ରଖିବେ, ତାମିଲନାଡ଼ୁ ଷ୍ଟେଟ୍ରେ ଦୁଇଟି ପାୱାର ପ୍ଲାଣ୍ଟ ଅଛି। ଗୋଟେ ହେଉଛି ଆପଣଙ୍କର କଳ୍ପକମ, ଆଉ ଗୋଟେ ହେଉଛି ଆପଣଙ୍କର କୁଣ୍ଡନକୁଲମ। ଆଉ ଗୋଟେ ହେଉଛି କ'ଣ? କୁଣ୍ଡନକୁଲମ। ବୁଝିପାରିଲେ? ନେକ୍ସଟ ଆସିଯିବ ରାଜସ୍ଥାନ। ରାଜସ୍ଥାନରେ ଅଛି ଆପଣଙ୍କର ରାୱତ ଭାଟା। ରାଜସ୍ଥାନରେ ଅଛି ରାୱତ ଭାଟା। କ'ଣ ଅଛି? ରାୱତ ଭାଟା nuclear power plant. ଆଉ କ'ଣ ରହିଗଲା? ଗୁଜରାଟ ଗଲା, ଉତ୍ତରପ୍ରଦେଶର ନେରୋରା ଗଲା, ହଁ, ଆଉ ଗୋଟେ କର୍ଣ୍ଣାଟକରେ ରହିଗଲା କାଇଗା। କାଇଗା nuclear plant. Kaiga nuclear plant ଏଟା କେଉଁଠାରେ ଅଛି? ଏଟା ଅଛି କର୍ଣ୍ଣାଟକରେ, କର୍ଣ୍ଣାଟକା। ଠିକ ଅଛି। ତ ପାଖାପାଖି କମ୍ପ୍ଲିଟ୍ ହେଇଗଲା। କାଉଣ୍ଟିଂ କରିଦେବା। ଫାର୍ଷ୍ଟରେ ଆସିଯିବ ଗୁଜରାଟର କାକରାପୁର, ସେକେଣ୍ଡରେ ଆସିଯିବ ଉତ୍ତରପ୍ରଦେଶର ନେରୋରା, ଥାର୍ଡ଼ରେ ଆସିଯିବ ତାମିଲନାଡ଼ୁର କଳ୍ପକମ, ଫୋର୍ଥରେ କୁଣ୍ଡନକୁଲମ ଏବଂ ଫିଫ୍ଥରେ କାଇଗା, ସିକ୍ସଥରେ ହେଉଛି ଆପଣଙ୍କର ରାୱତ ଭାଟା। ଠିକ ଅଛି। ତ ଏଗୁଡ଼ିକ ହେଉଛି ଆମ ଇଣ୍ଡିଆର ହେଉଛି କ'ଣ? Power plant, nuclear power plant. ଆହୁରି ଗୋଟେ ରହିଗଲା 7 ନମ୍ବରରେ। 7 ନମ୍ବରରେ ଆଉ କ'ଣ ରହିଲା? 7ରେ, ହଁ, ମହାରାଷ୍ଟ୍ର। ମହାରାଷ୍ଟ୍ରର ହେଉଛି ଆପଣଙ୍କର ଅଛି ପ୍ରଥମ ନ୍ୟୁକ୍ଲିୟର ପ୍ଲାଣ୍ଟ, ଯାହାର ନାଁ ହେଉଛି ତାରାପୁର। କ'ଣ? ତାରାପୁର। ତ ଆମ ଇଣ୍ଡିଆରେ ସର୍ବମୋଟ କେତୋଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି? ସାତୋଟି। ତ ଏଠି ନମ୍ବରିଂ କରିଦେଲି, ସିକ୍ୱେନ୍ସଲି ଆପଣ ସଜେଇ ଦେବେ। ତ ସାତୋଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ଆଉ ନେଭେଲି ହେଉଛି ଆପଣଙ୍କର କ'ଣ କହିଲି? Thermal power station. ବୁଝିପାରିଲେ? ତାରାପୁର ହେଉଛି ଇଣ୍ଡିଆର first nuclear power plant, first nuclear power plant. ବୁଝିପାରିଲେ? ପୁରା କ୍ଲିୟର ହେଲେ ଏତିକି। ନେକ୍ସଟ ଯିବା 11 ନମ୍ବରରେ, the doctrine of lapse policy was introduced by whom? ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ପଲିସି କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଅପସନରେ ଅଛି କର୍ଣ୍ଣୱାଲିସ୍ ନା ୱେଲସେଲି ନା ଡେଲହାଉସି ନା ଲର୍ଡ କେନିଂ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କ ଦ୍ୱାରା ଆପଣଙ୍କର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ଏଠି ଲେଖନ୍ତୁ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡେଲହାଉସି। ଠିକ ଅଛି, ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି, ଏ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୱିଥଡ୍ର କିଏ କରିଥିଲେ, ୱିଡ୍ର କିଏ କରିଥିଲେ ବା ରିମୁଭ୍ କିଏ କରିଥିଲେ, ତାର ସଠିକ୍ ଆନ୍ସର ହେଇଯିବ ଲର୍ଡ କେନିଂ। ଲର୍ଡ କେନିଂ ଏଟାକୁ ୱିଡ୍ର କରିଥିଲେ। ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କ'ଣ? ତ ଆମେ ଏଟା ଆଗରୁ ମଧ୍ୟ ପଢ଼ିଛେ, ବହୁତ ଥର ପଢ଼ିଛେ। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ହେଉଛି ହଡ଼ପ ରାଜ୍ୟ ନୀତି। ଯଦି କୌଣସି ରାଜ୍ୟରେ ରାଜାଙ୍କର କୌଣସି ସନ୍ତାନ ନଥିବେ, ତେବେ ସେ ରାଜ୍ୟଟି ନେକ୍ସଟ ଆପଣଙ୍କର ବ୍ରିଟିଶ ଅଣ୍ଡରକୁ ପଳେଇଯିବ। ଏଇଟାକୁ କୁହାଯାଏ ରାଜ୍ୟ ହଡ଼ପ ନୀତି ବା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ପଲିସି। ତ ଏଟା ଫାର୍ଷ୍ଟ ଟାଇମ୍ କେଉଁ ଷ୍ଟେଟ୍ ଉପରେ ଆପ୍ଲାଏ ହୋଇଥିଲା ବା କ୍ୱେଶ୍ଚନରେ ପଚାରିବ କେଉଁ ଷ୍ଟେଟ୍ ହେଉଛି ଫାର୍ଷ୍ଟ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସର ଶିକାର ହେଇଥିଲା, ତ ମନେ ରଖିବେ 1848ରେ, 1848ରେ ସାତାରା ଷ୍ଟେଟ୍। କ'ଣ? ସାତାରା ଷ୍ଟେଟ୍ ଫାର୍ଷ୍ଟ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସର ଶିକାର ହେଇଥିଲା। First state to go through doctrine of lapse.
ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ଠିକ୍ ଅଛି। ତ ଆମ ଓଡ଼ିଶାରେ ସମ୍ବଲପୁର ମଧ୍ୟ ହେଉଛି ଆପଣଙ୍କର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସର ଶିକାର ହୋଇଥିଲା। ତ କହିପାରିବେ କେବେ? ତ ସେଟା ହେଇଯିବ ଆପଣଙ୍କର 1849 ମସିହାରେ। 1849 ମସିହାରେ ସମ୍ବଲପୁର, ଆଉ ଗୋଟେ ଅଛି ଜୈତପୁର, ସମ୍ବଲପୁର ଆଉ ଗୋଟେ ଅଛି ଆପଣଙ୍କର ଜୈତପୁର। ତ ଏଇ ଦୁଇଟି ଜାଗା ଆପଣଙ୍କର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ସାହାଯ୍ୟରେ ବ୍ରିଟିଶମାନଙ୍କ ଦ୍ୱାରା କ୍ୟାପଚର କରାଯାଇଥିଲା। ବୁଝିପାରିଲେ? 1853ରେ ଦେନ୍ ଝାନ୍ସୀ ଆସିଥିବ, 1856ରେ ଅୱଧ ଆସିବ। ଠିକ୍ ଅଛି। ତ ଆଗକୁ ଯିବା। 12 ନମ୍ବରରେ, who is the father of India's Green Revolution? ତ ଇଣ୍ଡିଆନ୍ ଗ୍ରୀନ୍ ରିଭଲ୍ୟୁସନର ଫାଦର କିଏ? ତ ଏମ୍ ଏସ୍ ସ୍ୱାମୀନାଥନ ନା ଭର୍ଗିସ୍ କୁରେନ୍ ନା ନର୍ମାନ ବର୍ଲଗ ନା ସି ସୁବ୍ରମଣ୍ୟମ? ତାହାର ସଠିକ୍ ଆନ୍ସର କ'ଣ ହେବ? ତ ମନେ ରଖିବେ, ଏମ୍ ଏସ୍ ସ୍ୱାମୀନାଥନ। ଠିକ୍ ଅଛି। ତ ଏମ୍ ଏସ୍ ସ୍ୱାମୀନାଥନକୁ କୁହାଯାଏ father of Indian Green Revolution। କ'ଣ କୁହାଯାଏ? Father of Indian Green Revolution। ବୁଝିପାରିଲେ? ଏତିକି ଜିନିଷ କ୍ଲିଅର ହେଲେ। ଯଦି ଆପଣଙ୍କୁ ପଚାରିଯିବ ଟୋଟାଲି ଆମ ୱାର୍ଲଡରେ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ, ତାହାର ସଠିକ୍ ଆନ୍ସର କ'ଣ ହେଇଯିବ? ନର୍ମାନ ବର୍ଲଗ। ନର୍ମାନ ବର୍ଲଗକୁ କୁହାଯାଏ father of Green Revolution in the world, father of Green Revolution in the world। Clear ହେଲେ? ନେକ୍ସଟ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଭର୍ଗିଜ କୁରେନ୍। ଭର୍ଗିଜ କୁରେନକୁ କୁହାଯାଏ father of White Revolution, father of White Revolution, both India and world। ଠିକ ଅଛି, ବୋଥ୍ ଇଣ୍ଡିଆ ଆଣ୍ଡ ୱାର୍ଲଡ। ତ ଇଣ୍ଡିଆ ଆଉ ୱାର୍ଲଡରେ ଭର୍ଗିସ କୁରେନକୁ କୁହାଯାଏ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍, ଯେଉଁଟାକି ମିଲ୍କ ପାଇଁ ହୋଇଥିଲା। ତ ଏତିକି କ୍ଲିଅର ହେଲେ ଆଗକୁ ଯିବା। The term Golden Quadrilateral Project is primarily associated with which sector? ତ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ କେଉଁ ପ୍ରୋଜେକ୍ଟ ସହିତ ବା କେଉଁ ସେକ୍ଟର ସହିତ ଜଡ଼ିତ? ଫାର୍ଷ୍ଟ ଦେଇଛି ରେଲୱେ ଲାଇନ୍ ଜଏନିଂ ମେଟ୍ରୋଜ, ନା ଇଣ୍ଡଷ୍ଟ୍ରିଆଲ କରିଡର୍ସ, ନା ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ, ନା ଗୋଲ୍ଡ ଟ୍ରେଡ୍ ରୁଟ୍। ତାର ସଠିକ୍ ଆନ୍ସର କ'ଣ ହେଇଯିବ? National highway project. ତ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟର ଚାରୋଟି ମେନ୍ ସିଟିକୁ କନେକ୍ଟ କରିଛି ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ। ସେଗୁଡ଼ିକ କ'ଣ କ'ଣ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ଉପରେ ରହିଲା ଦିଲ୍ଲୀ, ଏପଟେ ରହିଲା ମୁମ୍ବାଇ, ଏଠି ରହିଲା ଆପଣଙ୍କର ଚେନ୍ନାଇ, ଏଠି ରହିଲା କୋଲକାତା। ଡିଏମସିକେ ମନେ ରଖିଦେବେ, ଡିଏମସିକେ। ଏଟାକୁ କୁହାଯାଏ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ। ତ ଏଇଠି ଦେଖିବେ ନ୍ୟୁ ଦିଲ୍ଲୀ, ଏଠି ଆସିଯିବ ମୁମ୍ବାଇ, ଏଠି ଆସିଯିବ ଚେନ୍ନାଇ, ଏଠି ଆସିଯିବ କୋଲକାତା। ଠିକ ଅଛି, ଏଟା ହେଉଛି ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ। ବୁଝିପାରିଲେ ଏତିକି? ଆଗକୁ ଯିବା। 14 ନମ୍ବରରେ, who was the president of Constituent Assembly? ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ? ତ ଅପସନରେ ଅଛି ରାଜେନ୍ଦ୍ର ପ୍ରସାଦ, ନା ଜବାହରଲାଲ ନେହେରୁ, ନା ବି ଆର୍ ଆମ୍ବେଦକର, ନା ସର୍ଦ୍ଦାର ପଟେଲ। ତ ଏହାର ସଠିକ ଆନ୍ସର କ'ଣ ହେବ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଇଏ ଥିଲେ ହେଉଛୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ। ଠିକ ଅଛି, ପରମାନେଣ୍ଟ ପ୍ରେସିଡେଣ୍ଟ। ତ ଇଏ ଯେଉଁ ପରମାନେଣ୍ଟ ପ୍ରେସିଡେଣ୍ଟ ରୂପେ ଚୁଜ୍ ହୋଇଥିଲେ କେଉଁ ମିଟିଂରେ? ତ ମନେ ରଖିବେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସେକେଣ୍ଡ ମିଟିଂରେ, ସେକେଣ୍ଡ ମିଟିଂ ଯେଉଁଟାକି ଆପଣଙ୍କର ହେଇଥିଲା 11 December 1946, 11 December 1946। ୟା ପୂର୍ବରୁ ଫାଷ୍ଟ ମିଟିଂ ଗୋଟେ ହୋଇଥିଲା, ସେଟା ହେଇଥିଲା 9 ଡିସେମ୍ବର 1946। ଏଥିରେ ଆପଣଙ୍କର ଜଣେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଚୁଜ୍ କରାଯାଇଥିଲା। ତାଙ୍କ ନାଁ କ'ଣ ଥିଲା? ସଚିଦାନନ୍ଦ ସିହ୍ନା ଥିଲା। ଠିକ ଅଛି, କ'ଣ ଥିଲା? ସଚିଦାନନ୍ଦ ସିହ୍ନା। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ମନେ ରଖିବେ, ବି ଆର୍ ଆମ୍ବେଦକର ଗୋଟେ ବୁକ୍ ଲେଖିଥିଲେ ଯାହାର ନାଁ ହେଉଛି ଏନିହିଲେସନ୍ ଅଫ୍ କାଷ୍ଟ। କ'ଣ? ଏନିହିଲେସନ୍ ଅଫ୍ କାଷ୍ଟ। ଏବଂ ସର୍ଦ୍ଦାର ପଟେଲଙ୍କର Statue of Unity, Statue of Unity ଏଟା କେଉଁଠି ଅଛି? ଗୁଜରାଟରେ ଅଛି। ଗୁଜରାଟରେ ଅଛି। କେଉଁ ନଦୀ କୂଳରେ ଅଛି? ତ ଏଟା ଅଛି ନର୍ମଦା ନଦୀ କୂଳରେ। ଠିକ ଅଛି, ନର୍ମଦା ନଦୀ କୂଳରେ ଅଛି। ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟିର ହାଇଟ୍ କେତେ? 182 ମିଟର। ତ ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଦେଉଛି, ନୋଟ୍ କରିବେ। ଏକ୍ଜାମରେ ବହୁତ ଥରେ କ୍ୱେଶ୍ଚନ୍ ସବୁ ଆସିଛି। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ ହେଇଥିଲା 9 ଡିସେମ୍ବର 1946ରେ। ପ୍ରେସିଡେଣ୍ଟ ହେଇଥିଲେ ସଚିଦାନନ୍ଦ ସିହ୍ନା, ଯେହେତୁ ସେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ସେକେଣ୍ଡ ମିଟିଂ 11 ଡିସେମ୍ବର 1946ରେ ହୋଇଥିଲା। ଏଥିରେ ପରମାନେଣ୍ଟ ପ୍ରେସିଡେଣ୍ଟ ଚୁଜ୍ କରାଯାଇଥିଲା ରାଜେନ୍ଦ୍ର ପ୍ରସାଦ। ଭାଇସ୍ ପ୍ରେସିଡେଣ୍ଟ ଥିଲେ H C Mukherjee and I think B N Rao ଥିଲେ ଆଡଭାଇଜର। ଠିକ୍ ଅଛି। ନେକ୍ସଟ ଥାର୍ଡ ମିଟିଂ ହୋଇଥିଲା 13 ଡିସେମ୍ବର, ଗୋଟେ ଗୋଟେ 2 ଦିନ ଡିଫରେନ୍ସରେ, 9, 11, ତାପରେ 13। 13 ଡିସେମ୍ବର 1946ରେ ଜବାହରଲାଲ ନେହେରୁ ଅବଜେକ୍ଟିଭ ରିଜଲ୍ୟୁସନ୍ ପାସ୍ କରିଥିଲେ। ପୁରା କ୍ଲିଅର ହେଲେ ଏତିକି? ତ ଆଗକୁ ଯିବା। ଏଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। The Parliament of Japan is known as what? ତ ଜାପାନର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ତ ଅପସନରେ ଅଛି ବୁନ୍ଦେଷ୍ଟାଗ ନା ଡୁମା ନା ନ୍ୟାସନାଲ ଡାଏଟ୍ ନା ନିଷ୍ଟ। ତ ଏହାର ସଠିକ ଆନ୍ସର କ'ଣ ହେବ? ଡାଏଟ୍। ନ୍ୟାସନାଲ ଡାଏଟ୍ ଏଟା ହେଉଛି ଆପଣଙ୍କର ଜାପାନର ପାର୍ଲାମେଣ୍ଟକୁ କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଯଦି ଦେଇଛି, ଅପସନ୍ ଅନୁସାରେ ଯିବା। ବୁନ୍ଦେଷ୍ଟାଗ ଏଟା ହେଉଛି ଆପଣଙ୍କର ଜର୍ମାନୀର ପାର୍ଲାମେଣ୍ଟକୁ କୁହାଯାଏ। ଜର୍ମାନୀର ପାର୍ଲାମେଣ୍ଟକୁ କୁହାଯାଏ ବୁନ୍ଦେଷ୍ଟାଗ। ନେକ୍ସଟ ଡୁମା ହେଉଛି ଆପଣଙ୍କର ରଷିଆର। ରଷିଆର ପାର୍ଲାମେଣ୍ଟର ନାଁ ହେଉଛି ଡୁମା। ନେକ୍ସଟ ହେଉଛି ଆପଣଙ୍କର ଇସ୍ରାଏଲର। ଇସ୍ରାଏଲର ଆପଣଙ୍କର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ନିଷ୍ଟ କୁହାଯାଏ। ଆଉ ଗୋଟେ ଜିନିଷ ମନେ ରଖିବେ, ସେଜନ ଗୋଟେ ଅଛି, ସେଜନ ପୋଲାଣ୍ଡର। ଏଟା ଟିକେ ଦେଖିଦେବେ, ଠିକ ସେ ମନେ ପଡୁନି। ପୋଲାଣ୍ଡର ଯେଉଁ ପାର୍ଲାମେଣ୍ଟ ଅଛି ତାକୁ କ'ଣ କୁହାଯାଏ? ସିଅନ୍ ନା କ'ଣ କୁହାଯାଏ? ଠିକ ଅଛି, SEJON ସାୟଦ। ଏଇଟା ଟିକେ ଦେଖିଦେବେ, ଡାଉଟ୍ ଅଛି। ହଉ, ତ ଆଗକୁ ଯିବା। 16 ନମ୍ବର କ୍ୱେଶ୍ଚନରେ, Who among the following was the founder of Nanda dynasty? ତ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଅପସନରେ ଅଛି ଅଜାତ ଶତ୍ରୁ ନା ମହାପଦ୍ମ ନନ୍ଦ ନା ଶିଶୁନାଗ ନା ଧନାନନ୍ଦ। ତ ଏହାର ସଠିକ ଆନ୍ସର କ'ଣ ହେବ? ମହାପଦ୍ମ ନନ୍ଦ। ତ ମହାପଦ୍ମ ନନ୍ଦ ଇଏ ହେଉଛନ୍ତି ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। ତ ଫାଷ୍ଟ ଜାଣିକି ରଖିବେ, ଆମ ଇଣ୍ଡିଆରେ ମଗଧ ଗୋଟେ ଜନପଦ ଥିଲା, ମହାଜନପଦ ଥିଲା। ଠିକ ଅଛି, ମଗଧ ଗୋଟେ ମହାଜନପଦ ଥିଲା। ତ ଏହି ମଗଧ ମହାଜନପଦରେ ବହୁତ ସାରା ଡାଇନେଷ୍ଟି ରୁଲ୍ କରିଥିଲେ। ତ ଫାଷ୍ଟ ଜାଣିକି ରଖିବେ, ଫାଷ୍ଟ କେଉଁ ଡାଇନେଷ୍ଟି ରୁଲ୍ କରିଥିଲା? ତ ଫାଷ୍ଟ ଡାଇନେଷ୍ଟି ଥିଲା ଆପଣଙ୍କର ହରିୟାଙ୍ଗ ଡାଇନେଷ୍ଟି। କ'ଣ ଥିଲା? ହରିୟାଙ୍ଗ ଡାଇନେଷ୍ଟି, ଯାହାର ଫାଉଣ୍ଡର ଥିଲେ ବିମ୍ବିସାର, ଯାହାର ଫାଉଣ୍ଡର ଥିଲେ ବିମ୍ବିସାର ଏବଂ ୟାଙ୍କର ସନ୍ ଥିଲେ ଅଜାତ ଶତ୍ରୁ। ଅଜାତ ଶତ୍ରୁ। ନେକ୍ସଟ ଅଜାତ ଶତ୍ରୁଙ୍କର ସନ୍ ଥିଲେ ଉଡେୟାନ। ଠିକ ଅଛି, ଉଡେୟାନ। ତେତିକି ଜିନିଷ ମନେ ରଖିବେ। ସେକେଣ୍ଡରେ କେଉଁ ଡାଇନେଷ୍ଟି ଶାସନ କରିଥିଲା? ତ ଆପଣଙ୍କର ହରିୟାଙ୍ଗ ପରେ ଆପଣଙ୍କର ଆସିଯିବ ଶିଶୁନାଗ ଡାଇନେଷ୍ଟି। ଶିଶୁନାଗ ଡାଇନେଷ୍ଟି। ଥାର୍ଡରେ ଆସିଯିବ ଆପଣଙ୍କର ନନ୍ଦ ଡାଇନେଷ୍ଟି। କେଉଁ ଡାଇନେଷ୍ଟି? ନନ୍ଦ ଡାଇନେଷ୍ଟି। ଫୋର୍ଥରେ ଆସିଯିବ ଆପଣଙ୍କର ମୌରିଆନ ଡାଇନେଷ୍ଟି। କେଉଁ ଡାଇନେଷ୍ଟି? ମୌରିଆନ ଡାଇନେଷ୍ଟି। ତ ସେ କ୍ୱେଶ୍ଚନ ପଚାରିଥିଲା ଯେ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଲେ ମହାପଦ୍ମ ନନ୍ଦ, ଯିଏକି ଆପଣଙ୍କର ମଗଧର ଥାର୍ଡ ଡାଇନେଷ୍ଟି। ବୁଝିପାରିଲେ? ନେକ୍ସଟ ଆସିଯିବ, ମହାପଦ୍ମନନ୍ଦଙ୍କୁ ବହୁତ ସାରା ଟାଇଟେଲ ଦିଆଯାଇଥିଲା। ତ ଫାଷ୍ଟ ହେଉଛି ୟାଙ୍କୁ କୁହାଯାଏ first historical emperor of India. କ'ଣ କୁହାଯାଏ? First historical emperor of India, first historical emperor of India. ଠିକ ଅଛି। ନେକ୍ସଟ ୟାଙ୍କୁ ଏକ୍ରାଟର ଟାଇଟେଲ ଦିଆଯାଇଥିଲା। କ'ଣ? ଏକ୍ରାଟ ଟାଇଟେଲ ଦିଆଯାଇଥିଲା। ଉଗ୍ରସେନ ଟାଇଟେଲ ଦିଆଯାଇଥିଲା। ଉଗ୍ର ସେନା ଟାଇଟେଲ ମାନେ ଲାର୍ଜ ଆର୍ମି ପାଇଁ ୟାଙ୍କୁ ଉଗ୍ରସେନା ଟାଇଟେଲ ଦିଆଯାଇଥିଲା। ଏଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ଆସିବ, ୟାଙ୍କୁ ସର୍ବକ୍ଷତ୍ରିୟାଙ୍କ ଟାଇଟେଲ ଦିଆଯାଇଥିଲା। କ'ଣ ଦିଆଯାଇଥିଲା? ସର୍ବ କ୍ଷତ୍ରିୟାଙ୍କ ମାନେ ଡେଷ୍ଟ୍ରୟର ଅଫ୍ ଅଲ୍ କ୍ଷତ୍ରିୟ, କ୍ଷତ୍ରିୟାଙ୍କ।
ବୁଝିପାରିଲେ? First historical emperor of India କିଏ? ମହାପଦ୍ମନନ୍ଦ। ଏକ୍ରାଟ ଉଗ୍ରସେନ ଟାଇଟେଲ ଦିଆଯାଇଥିଲା ମହାପଦ୍ମନନ୍ଦକୁ। ସର୍ବକ୍ଷତ୍ରିୟାଙ୍କ ଟାଇଟେଲ ଦିଆଯାଇଥିଲା ମହାପଦ୍ମନନ୍ଦଙ୍କୁ ଏବଂ ୟାଙ୍କୁ ସେକେଣ୍ଡ ପରଶୁରାମ କୁହାଯାଏ, କାହିଁକି ନା ପରଶୁରାମ ମଧ୍ୟ ପୃଥିବୀକୁ କ୍ଷତ୍ରିୟ ବିହୀନ କରିଥିଲେ। ସେହିପରି ମହାପଦ୍ମନନ୍ଦ ସେ କ୍ଷତ୍ରିୟକୁ ମାରୁଥିଲେ, ତ ସେଥିପାଇଁ ୟାଙ୍କୁ ସେକେଣ୍ଡ ପରଶୁରାମର ଟାଇଟେଲ ମଧ୍ୟ ଦିଆଯାଇଛି। ବୁଝିପାରିଲେ? ଏତିକି ଜିନିଷ କ୍ଲିଅର ପୁରା? ନେକ୍ସଟ ଦେଖିବା 17 ନମ୍ବରରେ, Bhatia folk dance performed in which state? ତ ଭତିଆ ଫୋକ୍ ଡ୍ୟାନ୍ସ କେଉଁ ରାଜ୍ୟରେ ପାଳନ କରାଯାଏ? ତ ଅପସନରେ ଅଛି ହିମାଚଳ ପ୍ରଦେଶ ନା ସିକିମ ନା ରାଜସ୍ଥାନ ନା ଆପଣଙ୍କର ଉତ୍ତରାଖଣ୍ଡ। ତ ଏହାର ସଠିକ ଆନ୍ସର କ'ଣ ହେବ? ଉତ୍ତରାଖଣ୍ଡ ହେଇଯିବ। ଠିକ ଅଛି। ତ ଆମେ ଏଟା ଡିସ୍କସ୍ କରିଛେ ଆଗରୁ। ଉତ୍ତରାଖଣ୍ଡରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ଅଛି। ଗୋଟେ ଆସିଗଲା ଆପଣଙ୍କର ଭତିଆ ଡ୍ୟାନ୍ସ। ତାପରେ ନୋଟ୍ କରିବେ, ଗୋଟେ ଅଛି ସିରେ ଦୁଇଟା ଅଛି। ଫାର୍ଷ୍ଟ ଆସିଯିବ ଛଲିଆ ଡ୍ୟାନ୍ସ। କ'ଣ ଆସିଯିବ? ଛଲିଆ ଡ୍ୟାନ୍ସ। ତାପରେ ଆସିଯିବ ଆପଣଙ୍କର ଚାପେଲି ଡ୍ୟାନ୍ସ, ଚାପେଲି ଡ୍ୟାନ୍ସ। ନେକ୍ସଟ ଆପଣଙ୍କର ଆସିଯିବ ଗୋଟେ ଅଛି ପାଣ୍ଡବ ନୃତ୍ୟ। କ'ଣ ଆସିଯିବ? ପାଣ୍ଡବ ନୃତ୍ୟ। ତ ଏଗୁଡ଼ିକ ସବୁ ଆପଣଙ୍କର ଉତ୍ତରାଖଣ୍ଡର ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ। ବୁଝିପାରିଲେ? କ୍ଲିଅର ହେଲେ ଏତିକି? ନେକ୍ସଟ ଦେଖିବା ଆପଣଙ୍କର ହିମାଚଳ ପ୍ରଦେଶ ଷ୍ଟେଟ୍ରେ। ତ ହିମାଚଳ ପ୍ରଦେଶରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଫାର୍ଷ୍ଟ ଆସିଯିବ ଆପଣଙ୍କର ନାଟି ଡ୍ୟାନ୍ସ ଗୋଟେ ଅଛି। ଠିକ୍ ଅଛି। କ'ଣ? ନାଟି ଡ୍ୟାନ୍ସ ଅଛି। ସେକେଣ୍ଡରେ ଆସିଯିବ ଆପଣଙ୍କର ଗୋଟେ ଅଛି କାୟାଙ୍ଗ ମାଲା ଡ୍ୟାନ୍ସ। କ'ଣ ଅଛି? କାୟାଙ୍ଗ ମାଲା ଡ୍ୟାନ୍ସ। ନେକ୍ସଟ ଦେଖିବା ସିକିମ। ସିକିମରେ ଅଛି ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ? ଗୋଟେ ଆସିଯିବ ଆପଣଙ୍କର ଛୁଫାଟ ଅଛି। କ'ଣ ଅଛି? ଛୁଫାଟ ଡ୍ୟାନ୍ସ, ଛୁଫାଟ ଡ୍ୟାନ୍ସ ଅଛି। ତାପରେ ଅଛି ଆପଣଙ୍କର ମାରୁନି ଡ୍ୟାନ୍ସ ଗୋଟେ ଅଛି, ମାରୁନି ଡ୍ୟାନ୍ସ ଅଛି। ତାପରେ ଆସିଯିବ ସିଂଘି ଛାମ ଗୋଟେ ଅଛି। କ'ଣ ଅଛି? ସିଂଘି ଛାମ ବା ଯାହାକୁ କୁହାଯାଏ ସ୍ନୋ ଲାୟନ ଡ୍ୟାନ୍ସ। ଏଟାକୁ କ'ଣ କୁହାଯାଏ? ସ୍ନୋ ଲାୟନ ଡ୍ୟାନ୍ସ। ବୁଝିପାରିଲେ? ତ ମୋତେ ଗୋଟେ କ୍ୱେଶ୍ଚନ୍ ପଚାରୁଛୁ, କମେଣ୍ଟରେ କହିବେ, ଚେରୁଆ ଡ୍ୟାନ୍ସ କ'ଣ ଅଛି? ଚେରୁଆ ଡ୍ୟାନ୍ସ ବା ଯାହାକୁ କୁହାଯାଏ ବମ୍ବୋ ଡ୍ୟାନ୍ସ, ବମ୍ବୁ ଡ୍ୟାନ୍ସ। ତ ଏଟା କେଉଁ ଷ୍ଟେଟ୍ର? ଠିକ୍ ଅଛି। ଚେରୁଆ ବା ବମ୍ବୁ ଡ୍ୟାନ୍ସ ଏଟା ହେଉଛି କେଉଁ ଷ୍ଟେଟ୍ର? ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି ସେଇ ଡ୍ୟାନ୍ସ ଉପରେ, ବାଗରୁମ୍ବା ଡ୍ୟାନ୍ସ। ଏଟା ଆମେ ପଢ଼ିଛେ ଆଗରୁ ସବୁ। ଠିକ୍ ଅଛି। ବାଗରୁମ୍ବା ଡ୍ୟାନ୍ସ ବା ୟାର ଅନ୍ୟ ନାଁ ହେଉଛି ବଟରଫ୍ଲାଏ ଡ୍ୟାନ୍ସ। କ'ଣ? ବଟରଫ୍ଲାଏ ପୋଜ୍ରେ ଏଟାକୁ ଡ୍ୟାନ୍ସ କରାଯାଏ। ତ ଏ ଡ୍ୟାନ୍ସ ମଧ୍ୟ କେଉଁ ଷ୍ଟେଟ୍ର? ତ କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ଦେଖିବା ରାଜସ୍ଥାନ। ତ ରାଜସ୍ଥାନରେ ତ ଆପଣଙ୍କୁ ଆଗରୁ କହିଛି, କାଲବେଲିଆ ଡ୍ୟାନ୍ସ ଗୋଟେ ଥିଲା, କାଲବେଲିଆ ଡ୍ୟାନ୍ସ ଥିଲା। ଆଉ କ'ଣ ଥିଲା? ଘୁମର ଡ୍ୟାନ୍ସ ଥିଲା। ତ ଏଇଟା କମନ୍ ଜାଣିଥିବେ ସବୁ। ଠିକ୍ ଅଛି। ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଠି କହିବା? ହିମାଚଳ ପ୍ରଦେଶରେ ମନେ ରଖନ୍ତୁ ଆପଣଙ୍କର ଦୁଇଟି ପାସ୍ ନା। ଗୋଟେ ହେଉଛି ଆପଣଙ୍କର ସିପକିଲା ପାସ୍, ଗୋଟେ ହେଉଛି ଆପଣଙ୍କର ସିପକିଲା ପାସ୍। ଆଉ କ'ଣ ଅଛି ହିମାଚଳ ପ୍ରଦେଶରେ? ସିପକିଲା ପାସ୍, ରୋହତାଙ୍ଗ ପାସ୍ ଅଛି ଗୋଟେ, ରୋହତାଙ୍ଗ ପାସ୍। ତ ସିପକିଲା ପାସ୍ ଦେଇକି ଆପଣଙ୍କର କେଉଁ ନଦୀ ଫ୍ଲୋ ହେଇଛି? ସତଲେଜ ରିଭର। ଏଟା ଦେଇକି ସତଲେଜ ନଦୀ ଆପଣଙ୍କର ଇଣ୍ଡିଆରେ ଏଣ୍ଟ୍ରି କରିଛି। ଠିକ ଅଛି। ନେକ୍ସଟ ଦେଖିବା ଉତ୍ତରାଖଣ୍ଡ ଷ୍ଟେଟ୍ର ଆପଣଙ୍କର ହାଏଷ୍ଟ ପିକ୍ର ନାଁ କ'ଣ? ଉତ୍ତରାଖଣ୍ଡ ଷ୍ଟେଟ୍ର ହାଏଷ୍ଟ ପିକ୍ର ନାଁ କ'ଣ? ତାର ସଠିକ ଆନ୍ସର ହେଇଯିବ ନନ୍ଦା ଦେବୀ। କ'ଣ ହେଇଯିବ? ନନ୍ଦା ଦେବୀ ହେଉଛି ଉତ୍ତରାଖଣ୍ଡ ଷ୍ଟେଟ୍ର ହାଏଷ୍ଟ ପିକ୍। ଆଣ୍ଡ ଉତ୍ତରାଖଣ୍ଡରେ ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ମଧ୍ୟ ଦେଖାଯାଏ। କ'ଣ? ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଦେଖାଯାଏ। ରାଜାଜୀ ନ୍ୟାସନାଲ ପାର୍କ ମଧ୍ୟ ଦେଖାଯାଇଥାଏ। ନେକ୍ସଟ ଦେଖିବା 18 ନମ୍ବରରେ, Hollongapar Gibbon Sanctuary located in which state? ତ ହଲାଙ୍ଗପୁର ଗିବନ ସେଞ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ? ତ ଅପସନରେ ଅଛି ଝାଡ଼ଖଣ୍ଡ, ଆସାମ ନା ମିଜୋରାମ ନା କର୍ଣ୍ଣାଟକ। ତ ଏହାର ସଠିକ ଆନ୍ସର କ'ଣ ହେବ? ଆସାମ। ତ ମନେ ରଖିବେ, ଆସାମରେ ଅଛି ହଲାଙ୍ଗପୁର ଗିବନ ସେଞ୍ଚୁରୀ। ନେକ୍ସଟ ମୋତେ କହିବେ, ଆସାମରେ ଆଉ କ'ଣ ସବୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି?
ତ ଫାର୍ଷ୍ଟରେ ଆସିଯିବ ପବିତରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ ଆସିଯିବ? ପବିତରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାପରେ ଆସିଯିବ ଆପଣଙ୍କର ଗରମ ପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ ଆସିଯିବ? ଗରମ ପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ଆସିଯିବ ଆପଣଙ୍କର ବଡ଼ ନଦୀ, ବଡ଼ ନଦୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା କର୍ଣ୍ଣାଟକରେ। କର୍ଣ୍ଣାଟକରେ ଗୋଟେ ଅଛି ଆପଣଙ୍କର ଭଦ୍ରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ? ଭଦ୍ରା। ତାପରେ ଆସିଯିବ ମୁକାମ୍ବିକା, ମୁକାମ୍ବିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଠି ଆପଣଙ୍କର ଗୋଟେ ମୁକାମ୍ବିକା ଟେମ୍ପଲ ମଧ୍ୟ ଅଛି, ତାହାରି ନାମରେ ନାମିତ। ନେକ୍ସଟ କର୍ଣ୍ଣାଟକରେ ଆସିଯିବ ଆପଣଙ୍କର ଡଣ୍ଡେଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କ'ଣ ଅଛି? ଡଣ୍ଡେଲି। ତ ଏଗୁଡ଼ା ମୁଁ ଟ୍ରିକ୍ ସହିତ କହିଥିଲି, ଠିକ୍ ଅଛି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିଡ଼ିଓ ଦେଖିବେ, ସେଠାରେ ଅଛି ଭଦ୍ରା, ମୁକାମ୍ବିକା, ଡଣ୍ଡେଲି, ଆଉ ଗୋଟେ ଆପଣଙ୍କର ପୁଷ୍ପାଗିରି, ବହୁତ ସାରା ଅଛି ପୁଷ୍ପାଗିରି। କ୍ଲିଅର ହେଲେ? ନେକ୍ସଟ ଦେଖିବା ମିଜୋରାମରେ ତ ସେମିତି କିଛି ନାହିଁ, ଦୁଇଟା ଗୋଟେ ମନେ ରଖିବେ, ସିନେମନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ? ସିନେମନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଠିକ ଅଛି, ସିନେମନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ ହେଉଛି ଆପଣଙ୍କର ଟକାଲା, ଟକାଲା, ଠିକ ଅଛି। ଆଣ୍ଡ ଫାଇନାଲି ଦେଖିବା ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଆପଣଙ୍କର ଡାଲମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କ'ଣ? ଡାଲମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ନେକ୍ସଟ ଦେଖିବା, who discovered penicillin in 1928? କିଏ 1928 ମସିହାରେ ପେନସିଲିନ୍କୁ ଡିସ୍କଭର କରିଥିଲେ? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଆଲେକ୍ଜାଣ୍ଡାର ଫ୍ଲେମିଂ। ମନେ ରଖିବେ, ଆଲେକ୍ଜାଣ୍ଡାର ଫ୍ଲେମିଂ ଇଏ ପେନସିଲିନ୍କୁ 1928 ମସିହାରେ ଡିସ୍କଭର କରିଥିଲେ। ନେକ୍ସଟ ଦେଖିବେ ଲୁଇସ୍ ପାଶ୍ଚର। ତ ଲୁଇସ୍ ପାଶ୍ଚର ହେଉଛି ଆପଣଙ୍କର ରେବିସ୍ ଆଉ ଆନ୍ଥ୍ରାକ୍ସର ଭ୍ୟାକ୍ସିନକୁ ଡିସ୍କଭର କରିଥିଲେ। ରେବିସ୍ ଆଉ ଆନ୍ଥ୍ରାକ୍ସର ଭ୍ୟାକ୍ସିନକୁ ଡିସ୍କଭର କରିଥିଲେ। ରବର୍ଟ ହୁକ୍ ଆପଣଙ୍କର 1665ରେ ସେଲ୍କୁ ଡିସ୍କଭର କରିଥିଲେ, ଠିକ୍ ଅଛି, ସେଲ୍କୁ ଡିସ୍କଭର କରିଥିଲେ। ଏବଂ ଜେମ୍ସ ୱାଟସନ୍ ଆପଣଙ୍କର ଡବଲ ଷ୍ଟାଣ୍ଡାର୍ଡ ଡିଏନ୍ଏ, ଠିକ୍ ଅଛି, ଡବଲ ଷ୍ଟାଣ୍ଡାର୍ଡ ବା ଯାହାକୁ କୁହାଯାଏ ଆପଣଙ୍କର ଡବଲ ହେଲିକ୍ସ ଷ୍ଟ୍ରକ୍ଚର ଡିଏନ୍ଏକୁ ଡିସ୍କଭର କରିଥିଲେ। ତ କମ୍ପ୍ଲିଟଲି ବୁଝିପାରିଲେ, ପେନସିଲିନ୍କୁ 1928 ମସିହାରେ ଫ୍ଲେମିଂ ଡିସ୍କଭର କରିଥିଲେ, ଲୁଇସ୍ ପାଶ୍ଚର ଆପଣଙ୍କର ରେବିସ୍ ଆଉ ଆନ୍ଥ୍ରାକ୍ସର ଭ୍ୟାକ୍ସିନ୍ ଡିସ୍କଭର କରିଥିଲେ, ରବର୍ଟ ହୁକ୍ 1665ରେ ସେଲ୍କୁ ଡିସ୍କଭର କରିଥିଲେ ଆଉ ଜେମ୍ସ ୱାଟସନ୍ ଡିଏନ୍ଏକୁ ଡିସ୍କଭର କରିଥିଲେ। କ୍ଲିଅର? ତ ଫାଇନାଲି ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, who was the first Governor General of Bengal? ତ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ଅପସନରେ ଅଛି ୱେଲସେଲି ନା ଡେଲହାଉସି ନା କ୍ଲାଇଭ ନା ୱାରେନ୍ ହେଷ୍ଟିଂ। ତାର ସଠିକ୍ ଆନ୍ସର କ'ଣ ହେଇଯିବ? ୱାରେନ୍ ହାଷ୍ଟିଂ। ତ ମନେ ରଖିବେ, ୱାରେନ୍ ହାଷ୍ଟିଂ ହେଉଛନ୍ତି ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର। ଯଦି ମୁଁ ଆପଣଙ୍କୁ ପଚାରିବି ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ, ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ, ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଲର୍ଡ କ୍ଲାଇଭ ବା ରବର୍ଟ କ୍ଲାଇଭ, ଠିକ୍ ଅଛି। ରବର୍ଟ କ୍ଲାଇଭ ହେଉଛନ୍ତି ବେଙ୍ଗଲର ପ୍ରଥମ ଗଭର୍ଣ୍ଣର, ଖାଲି ଗଭର୍ଣ୍ଣର। ଯଦି ପ୍ରଥମ ଗଭର୍ଣ୍ଣର ଜେନେରାଲ ପଚାରିବ, ୱାରେନ୍ ହେଷ୍ଟିଂ। ନେକ୍ସଟ ଯଦି ଆପଣଙ୍କୁ ପଚାରିବ first Governor General of India, first Governor General of India, ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ମାଉଣ୍ଟ ବେଟେନ୍। କ'ଣ ହେଇଯିବ? ମାଉଣ୍ଟ ବେଟେନ୍। ଆଉ ଯଦି ପଚାରିବ ଇଣ୍ଡିଆର ଫାଷ୍ଟ ଭାଇସରୟ, ଫାଷ୍ଟ ଭାଇସରୟ, ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଲର୍ଡ କେନିଂ, ଲର୍ଡ କେନିଂ। ତ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତ ଯଦି ପଚାରିବ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ, ୱାରେନ୍ ହେଷ୍ଟିଂ। ପ୍ରଥମ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ? ଲର୍ଡ କ୍ଲାଇଭ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ? ମାଉଣ୍ଟ ବେଟେନ୍। ଏବଂ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ? ଲର୍ଡ କେନିଂ। ତ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। Thanks for watching the video.